ନମସ୍କାର। କନକ ନ୍ୟୁଜ୍, ସମ୍ବାଦ ଏବଂ ରେଡ଼ିଓ ଚକୋଲେଟ୍ ପକ୍ଷରୁ ଆଜିର ଏହି ବିଶେଷ ଦିନରେ ଏକ ବିତର୍କର ଆୟୋଜନ ଆମେ କରିଛୁ। ସତ କହିବାକୁ ଗଲେ ଆମ ସ୍ୱପ୍ନ କ'ଣ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଅକ୍ଷମ। ଆମେ ଡରୁ ଯେ ସତରେ ଆମ ସ୍ୱପ୍ନଟା ଏତେ ବିରାଟ ବୋଲି। ଓଡ଼ିଶାର ସାଧାରଣ ଲୋକ ସ୍ୱପ୍ନ ଦେଖୁଛନ୍ତି, ଆମ ନେତାମାନେ ସ୍ୱପ୍ନ ଦେଖୁଛନ୍ତି, ରାଜନୈତିକ ଦଳମାନେ ସ୍ୱପ୍ନ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ସ୍ୱପ୍ନ ଦେଖୁଛି 120ଟି ଆସନରେ ଓଡ଼ିଶାରେ ବିଜୟୀ ହେବା ପାଇଁ। ବିଜୁ ଜନତା ଦଳ ସ୍ୱପ୍ନ ଦେଖୁଛି ଆଉ ଥରେ 2018 ନିର୍ବାଚନରେ ଜିତାପଟ ନେବା ପାଇଁ ଏବଂ କଂଗ୍ରେସ ସ୍ୱପ୍ନ ଦେଖୁଛି ନୂଆ ନେତା ଆଣି ଓଡ଼ିଶାର ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ। ନେତାଙ୍କର ସ୍ୱପ୍ନ ଭିତରେ ଓଡ଼ିଶାର ସ୍ୱପ୍ନ କ'ଣ? ରାଜନୈତିକ ଦଳମାନଙ୍କର ପ୍ରତିନିଧିମାନଙ୍କୁ ଆମେ ଯେତେବେଳେ ଟେଲିଭିଜନ ଷ୍ଟୁଡ଼ିଓକୁ ଡାକୁ, ସେତେବେଳେ ଆମେ ଦେଖୁ ନେତାଙ୍କର ସ୍ୱପ୍ନ। ଓଡ଼ିଶାର ସ୍ୱପ୍ନ ଯେଉଁମାନେ ଆପଣମାନେ ଟିଭି ଦେଖୁଥାନ୍ତି, ସେମାନଙ୍କର ସ୍ୱପ୍ନକୁ ନେତାମାନେ କେଉଁ ଦୃଷ୍ଟିକୋଣରେ ଦେଖନ୍ତି? ତେଣୁ ଆଜି ଏ କଳି ଝଗଡ଼ା ଠାରୁ ଟିକେ ଦୂରରେ ରହି ଏକ ବୌଦ୍ଧିକ ଆଲୋଚନାର ଏକ କ୍ଷେତ୍ର ଆମେ ପ୍ରସ୍ତୁତ କରୁଛୁ ଏବଂ ଓଡ଼ିଶାର ତିନି ଜଣ ଜଣାଶୁଣା ବିଶିଷ୍ଟ ରାଜନୈତିକ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିଥିବା ନେତାଙ୍କୁ ଆଜି ଆମେ ନିମନ୍ତ୍ରଣ କରୁଛୁ ଆଜିର ଏହି କାର୍ଯ୍ୟକ୍ରମକୁ। ମୁଁ ପ୍ରଥମେ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ଠାରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବି। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏ ପ୍ରଶ୍ନଟି ଆପଣଙ୍କୁ କେତେ ଦୂର ସନ୍ତୁଷ୍ଟ କରିବ ଏବଂ କେତେ ଦୂର ଆପଣ ଖୁସି ହେବେ ମୁଁ ଜାଣିନି, କିନ୍ତୁ ମୁଁ ସିଧା ଆପଣଙ୍କ ଠାରୁ ଏ ପ୍ରଶ୍ନଟି ଆରମ୍ଭ କରିବା ପାଇଁ ଚାହିଁବି। ଯଦି କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଆପଣଙ୍କୁ ମିଳେ, ଆପଣ ଓଡ଼ିଶା ପାଇଁ କ'ଣ ସ୍ୱପ୍ନ ଆଜିର ଦିନରେ ଦେଖୁଛନ୍ତି ଯାହାକୁ ଆପଣ ସାକାର କରିପାରିବେ? ମୁଁ ଭାବିବି ଯେ ଆପଣ ଆଜି ନିଜର ମନ କଥାକୁ ସ୍ପଷ୍ଟ ଭାବରେ ରଖିବେ ଏବଂ ଖୋଲାଖୋଲି କହିବେ ଯେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାର ଯଦି ଏକ ନମ୍ବର ନେତା ହିସାବରେ ଆପଣଙ୍କୁ କେବେ ସୁଯୋଗ ମିଳେ, ଓଡ଼ିଶା ପାଇଁ ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ଭଲ ଆଲୋଚନାଟି ଆରମ୍ଭ କରିଛନ୍ତି ମନୋରଞ୍ଜନ ବାବୁ, କିନ୍ତୁ ପ୍ରଥମେ ମୋର ଆପଣଙ୍କ ପ୍ରଶ୍ନ ସାଙ୍ଗରେ ଟିକେ ଦ୍ୱିମତ ମୁଁ ଯେ ମୁଖ୍ୟମନ୍ତ୍ରୀ ହେଲେ ଯେ ଜଣେ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିପାରିବ, ଓଡ଼ିଶା ପାଇଁ ଯୋଜନା କରିପାରିବ, ମୁଁ ସେ ପ୍ରଶ୍ନ ସାଙ୍ଗରେ ଏକମତ ନୁହେଁ। ଜଣେ ନ ହେଇକିରି ମଧ୍ୟ କିଛି ଓଡ଼ିଶା ପାଇଁ ସ୍ୱପ୍ନ ଦେଖିବା ପାଇଁ ମନା ନାହିଁ।
ତ ଆପଣଙ୍କ ନିର୍ଦ୍ଦିଷ୍ଟ ସ୍ୱପ୍ନ କ'ଣ ଶ୍ରୀଯୁକ୍ତ ବିଜୟ ମହାପାତ୍ର? ଯେ ସାଧାରଣ ଲୋକଙ୍କ ଭଳି ଆପଣ କ'ଣ ଏମିତି ସାଧାରଣ ସ୍ୱପ୍ନ ସବୁ ଅର୍ଡିନାରୀ ସ୍ୱପ୍ନ ଦେଖୁଛନ୍ତି ନା ବିଶେଷ କିଛି ଦୃଷ୍ଟିଭଙ୍ଗୀ ଆପଣଙ୍କର ଅଛି? What is the grandest version of your greatest vision? ମାନେ ସର୍ବବୃହତ୍ତମ ସ୍ୱପ୍ନ କ'ଣ? ଓଡ଼ିଶା କ'ଣ ହେବା ଦରକାର ଏବଂ ସେଥିପାଇଁ କ'ଣ କରାଯିବା ଦରକାର?
ଓଡ଼ିଶାରେ ମୋର ଅଭିଜ୍ଞତାରୁ ମୁଁ କେବଳ ଏତିକି କହିବି, ଓଡ଼ିଶା ବିକାଶର ଆହୁରି ଅଧିକ ରାସ୍ତାରେ ଯିବାର ଅଛି ଆଗକୁ। ଯଦି ଓଡ଼ିଶାର ବିକାଶ ରାସ୍ତାରେ ଓଡ଼ିଶାକୁ ଯିବା ପାଇଁ ହେବ, ଓଡ଼ିଶାକୁ ଏକ ଦାରିଦ୍ର୍ୟମୁକ୍ତ କଳଙ୍କମୁକ୍ତ ରାଜ୍ୟ ଭାବରେ, ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ହେବ, ତ ପ୍ରଥମ କଥା ହେଉଛି ଓଡ଼ିଶାରେ ହାୟର ଇନଭେଷ୍ଟମେଣ୍ଟର ଆବଶ୍ୟକତା ଅଛି। ମୋ ବିଚାରରେ ଓଡ଼ିଶାରେ ହାଇଏଷ୍ଟ ଇନଭେଷ୍ଟମେଣ୍ଟର ଏପର୍ଯ୍ୟନ୍ତ ବାତାବରଣ ତିଆରି ହେଇନି। ପ୍ରଚେଷ୍ଟା ହଉ, ଚିନ୍ତା ହଉ, ଯୋଜନା ହଉ, ହାୟର ଇନଭେଷ୍ଟମେଣ୍ଟ ଯଦି ନ ଆସିବ, ଆମେ ଯେଉଁ ଦାରିଦ୍ର୍ୟ କଥା ଚିନ୍ତା କରୁଛୁ, ପ୍ରତ୍ୟେକ ବ୍ୟକ୍ତିର ଇକୋନୋମିକ୍ ଲାଇଭଲିହୁଡ଼ରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତେଣୁ ଓଡ଼ିଶାର ହାୟର ଇନଭେଷ୍ଟମେଣ୍ଟ ଭିତରେ ଆମେ ଦେଖିବା ପାଇଁ ଗଲେ ଗୋଟେ ନାଲକୋ ଆସିଥିଲା ବହୁତ ଦିନ ତଳେ, ତାପରେ ପ୍ରାୟ ଆସିନି କିଛି କହିଲେ ଚଳେ। ଗୋଟାଏ ଆସିଲା IOCL। ଦୁଇଟା ପ୍ରକଳ୍ପ ଛାଡ଼ିକିରି ମୁଁ ଭାବୁଛି ବୋଧେ ଆଉ କୌଣସି ପ୍ରୋଜେକ୍ଟ ଓଡ଼ିଶାର ହାୟର ଇନଭେଷ୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ଆସେନି।
ଓକେ, ମୁଁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଭାରତବର୍ଷର କେଉଁ ଷ୍ଟେଟ୍କୁ ଆମେ ମଡେଲ ଭାବରେ ଗ୍ରହଣ କରିବା ଉଚିତ ଏବଂ ଓଡ଼ିଶା ସେଇ ଜାଗାରେ ପହଞ୍ଚିବା ଦରକାର?
ଓଡ଼ିଶାର, ଭାରତବର୍ଷର ବହୁ ରାଜ୍ୟରେ ଇନଭେଷ୍ଟମେଣ୍ଟ ଆସିଛି।
ହଁ, କେଉଁ ଷ୍ଟେଟ୍କୁ ଆପଣ ମଡେଲ ବୋଲି ଭାବନ୍ତି?
ନାଇଁ, ମଡେଲ ତ ବହୁତ ଷ୍ଟେଟ୍ ଅଛନ୍ତି, ବହୁତ ଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ ହେଇଛି। ମହାରାଷ୍ଟ୍ରରେ ହେଇଛି, ଗୁଜୁରାଟରେ ହେଇଛି, ରାଜସ୍ଥାନରେ ଖୁବ୍ କମ୍ ହେଇପାରେ, କିନ୍ତୁ ଅନ୍ୟାନ୍ୟ ଷ୍ଟେଟ୍ରେ ବହୁତ ଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ ଆସିଛି। ଓଡ଼ିଶା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ନିଶ୍ଚିତ ଭାବରେ ପଛରେ ଅଛି।
ଓକେ, ଶ୍ରୀଯୁକ୍ତ ନରସିଂହ ମିଶ୍ର, ସେ ଏକା ପ୍ରଶ୍ନ ଆପଣଙ୍କୁ ପଚାରିବି। ଏତେ ବର୍ଷର ଅଭିଜ୍ଞତା ନେଇ ଆପଣ ଓଡ଼ିଶାର ଲୋକମାନଙ୍କର ବିଶ୍ୱାସ ଭାଜନ ହେଇଛନ୍ତି ଏବଂ ବିଧାନସଭାରେ ଆମ ଭାଷଣ ଆପଣଙ୍କର ଆମେ ଶୁଣୁଛୁ, ତ ଆପଣ ସତରେ ଓଡ଼ିଶାକୁ ନେଇ କ'ଣ ସ୍ୱପ୍ନ ଦେଖନ୍ତି? ଯଦି ଆପଣଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର କେବେ ସୁଯୋଗ ମିଳେ, ତେବେ ଆପଣଙ୍କର ପ୍ରଥମ କାମଟି କ'ଣ ହେବ? ପ୍ରଥମ ଚ୍ୟାଲେଞ୍ଜଟି କ'ଣ ହେବ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ନାହିଁ କିମ୍ବା ହେବାର ଇଚ୍ଛା ବି ନାହିଁ।
କାହିଁକି ଇଚ୍ଛା କରୁନାହାନ୍ତି ଆପଣ ସାର୍?
କିମ୍ବା ସେ ଦକ୍ଷତା ବି ନାହିଁ। କିନ୍ତୁ ଓଡ଼ିଶାର ବିକାଶ ପାଇଁ ସ୍ୱପ୍ନ ନିଶ୍ଚିତ ଭାବରେ ଅଛି। ଭାରତବର୍ଷରେ ଓଡ଼ିଶା ସବୁଥିରୁ ଦରିଦ୍ରତମ ରାଜ୍ୟ ଏବଂ ଏ ରାଜ୍ୟର ବିକାଶ ସମସ୍ତଙ୍କର ସ୍ୱପ୍ନ। କିନ୍ତୁ ବିକାଶ ନା କହିଲେ କିମ୍ବା ବିକାଶ ଶବ୍ଦ ବ୍ୟବହାର କଲେ ୟାର ଗୁରୁତ୍ୱ ରହିବ ନାହିଁ। ବିକାଶ ପାଇଁ ଶିକ୍ଷାର ଆବଶ୍ୟକତା ଏକାନ୍ତ ଆବଶ୍ୟକ। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। ଅମର୍ତ୍ୟ ସେନଙ୍କ ଯେଉଁ ଥିଓରି, ଦାରିଦ୍ର୍ୟ ଦୂରୀକରଣ ପାଇଁ ଫାର୍ଷ୍ଟ ପ୍ରାୟୋରିଟି ହେଲା education, particularly primary, upper primary, secondary education. Education ଅର୍ଥ ହେଲା ଗୁଣାତ୍ମକ ଏଜୁକେସନ୍। ବର୍ତ୍ତମାନ ଓଡ଼ିଶାରେ ଯେହେତୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, କ୍ୱାଲିଟି ଏଜୁକେସନ୍ ନାହିଁ, ଫାର୍ଷ୍ଟ ପ୍ରାୟୋରିଟି ଦେବା କଥା ଶିକ୍ଷାର ବିକାଶ, ଗୁଣାତ୍ମକ ବିକାଶ, କ୍ୱାଲିଟି ଏଜୁକେସନ୍ ଏବଂ ଦ୍ୱିତୀୟ ପ୍ରାୟୋରିଟି ଦେବା କଥା ସ୍ୱାସ୍ଥ୍ୟ ସେବା।
ସାର୍, ସ୍ୱାସ୍ଥ୍ୟ ଉପରେ କ'ଣ ଆପଣଙ୍କର ଭିଜନ ରହିଛି? କ'ଣ କରାଗଲେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଆଗକୁ ଯାଇପାରିବ?
ଦେଖନ୍ତୁ, ଓଡ଼ିଶାରେ ଡାକ୍ତର ନାହାନ୍ତି। ଯେତିକି ଡାକ୍ତର ରହିବା କଥା ତାକୁ ତ ଛାଡ଼ି ଦିଅନ୍ତୁ, ଯେତିକି ସ୍ୟାଙ୍କସନ୍ ପୋଷ୍ଟ ବି ଅଛି ତାର ଅଧା ବି ଡାକ୍ତର ନାହାନ୍ତି। ଯେଉଁ ଡାକ୍ତରଖାନାରେ 4 ଜଣ ଡାକ୍ତର ରହିବା କଥା ସ୍ପେଶାଲିଷ୍ଟ, ସେଠି ଗୋଟିଏ ବି ଡାକ୍ତର ନାହିଁ। ଅତଏବ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇ ଯେକୌଣସି ପ୍ରକାରେ ଡାକ୍ତର ନିଯୁକ୍ତି କରି, ସେ ଅଧିକା ଦରମାରେ ହଉ, ବାହାରୁ ଡାକ୍ତର ଆଣି ହଉ, ସେ ସରକାର ବିଚାର କରିବେ। ମୁଁ ବହୁତ ପୂର୍ବରୁ 17 ବର୍ଷ ତଳେ ବିଚାର କରିଥିଲି, ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲି। 3ଟା ମେଡ଼ିକାଲ କଲେଜ ଅଛି, ଯେତିକି ଡାକ୍ତର ବାହାରୁଛନ୍ତି ସେ ଯଥେଷ୍ଟ ନୁହେଁ। ଅତଏବ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ମେଡ଼ିକାଲ କଲେଜ ବଲାଙ୍ଗୀରରେ ତିଆରି କରିବା ପାଇଁ ବିଧିବଦ୍ଧ ଭାବରେ ପ୍ରସ୍ତାବ ନିଆଯାଇଥିଲା। ସରକାରଙ୍କ ଠାରୁ ପଇସା ମଗାଯାଇନଥିଲା, ପଇସାର ବ୍ୟବସ୍ଥା କରାଯାଇଥିଲା, ୟୁକୋ ବ୍ୟାଙ୍କ ଗ୍ୟାରେଣ୍ଟର ହେଇଥିଲା, କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନର ସରକାର ଯେତେବେଳେ ଶାସନ ଭାର ଗ୍ରହଣ କଲେ 2000 ସାଲରେ, ସେ କଲେଜ ବନ୍ଦ କରିଦେଲେ। ପରବର୍ତ୍ତୀ ସମୟରେ ଯାଇକରି ଆରମ୍ଭ ହୋଇଛି। ସେତେବେଳେ ହୁଏତ ଡାକ୍ତରଖାନା ଯଦି ହେଇଥାନ୍ତା, ତାହେଲେ ଆଜି ଡାକ୍ତର ଅଭାବ ବହୁ ପରିମାଣରେ ଦୂର ହେଇଥାନ୍ତା। ଅତଏବ ଡାକ୍ତର କେମିତି ବାହାର କରିବାକୁ ହେବ, ଡାକ୍ତରଖାନାରେ ଯେତିକି ସବୁ ଷ୍ଟାଫ୍ ଦରକାର, ନର୍ସିଂ ଷ୍ଟାଫ୍ ଦରକାର ହେଲା କିମ୍ବା
ତ କ'ଣ ସଲ୍ୟୁସନ୍ ଅଛି ସାର୍ ଆପଣଙ୍କ ପାଖରେ? କ'ଣ କରାଗଲେ ପୁରା ଶିକ୍ଷା ବ୍ୟବସ୍ଥା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଚେଞ୍ଜ ହେଇଯିବ?
ବର୍ତ୍ତମାନରୁ ଯଦି ଉଦ୍ୟମ କରାଯାଏ, କେନ୍ଦ୍ର ସରକାରଙ୍କର ଯୋଜନା ଅନୁସାରେ 75 ଭାଗ ପଇସା ଦେବ କେନ୍ଦ୍ର ସରକାର, 25 ଭାଗ ଓଡ଼ିଶା ସରକାର, ଜମି ଦେବ ଓଡ଼ିଶା ସରକାର। ଏ ବ୍ୟବସ୍ଥା ଅନୁସାରେ 5ଟା ମେଡ଼ିକାଲ କଲେଜ ତିଆରି ଆରମ୍ଭ ହୋଇଛି। 2ଟା କଲେଜରେ ଆଡ଼ମିସନ୍ ହେଇସାରିଲାଣି, ଆଉ 2ଟା କଲେଜରେ 17-18 ବର୍ଷରେ ଆଡ଼ମିସନ୍ ହେବ ବୋଲି ଶୁଣାଯାଉଛି। ଯଦି ସେଇ କଲେଜ ଠିକ୍ ଭାବରେ ଚାଲେ, ତାହେଲେ ଆମେ ଡାକ୍ତର ପାଇପାରିବା। ଏବଂ ଗୋଟିଏ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର, କିଛି ପଛୁଆ ଅଞ୍ଚଳରେ ଅଧିକା ଦରମା ଦେଇ ବାହାରୁ ଡାକ୍ତର ଆଣିବା ପାଇଁ। ସେ ପଦକ୍ଷେପ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ, ତାହେଲେ ଡାକ୍ତର ଅଭାବ ବହୁ ପରିମାଣରେ ଦୂର ହେଇପାରିବ।
ଓକେ, ଡକ୍ଟର ରାଉତ, ଆପଣଙ୍କୁ ସେଇ ପ୍ରଶ୍ନଟି ଜାଣିବା ପାଇଁ ଚାହିଁବି। ଆପଣ ସରକାରରେ ଅଛନ୍ତି, ତ ସରକାରରେ ଥିଲାବେଳେ ଆପଣ ନିଜର ଅସନ୍ତୋଷ ବହୁତ ବାଟରେ ପ୍ରକାଶ କରିଛନ୍ତି। ତ ଏମିତି ସମୟ ଚକ୍ରରେ କେତେବେଳେ ଇତିହାସ କାହାକୁ ନେଇ ରଖେ କେଉଁଠି ଏବଂ କାହାର ଭବିଷ୍ୟତ କ'ଣ ଆମେ ଦେଖିନୁ ବା କାହାର କୁଣ୍ଡଳୀ କ'ଣ ଆମେ ଆଜିଠାରୁ କଳନା କରିପାରିବୁନି। ତ ଏମିତି ଯଦି ଗୋଟେ ସୁଯୋଗ ଆପଣଙ୍କୁ ଆସେ ଡକ୍ଟର ରାଉତ, ଯେ ବିଜୁ ଜନତା ଦଳର ସର୍ବୋଚ୍ଚ ପଦବୀକୁ ଆପଣ ଯାଆନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତ ପ୍ରଥମ ପ୍ରାୟୋରିଟି ଆପଣଙ୍କର କ'ଣ ରହିବ?
ସ୍ୱପ୍ନ ମୁଁ କେବେ ଦେଖେ ନା। ରାତିରେ ଶୋଇଲେ ସ୍ୱପ୍ନ ମୋତେ ଦେଖାଏ ଏବଂ ପ୍ରତିଦିନ କିଛି ନା କିଛି ସ୍ୱପ୍ନ ଦେଖେ। ସେ କେଉଁଟା ତ ସତ ହୁଏ ନା। ମୁଁ ସ୍ୱପ୍ନ ଦେଖିବି କାହିଁକି? ମୁଁ ଭାବିବି, ମୁଁ ଚିନ୍ତା କରିବି, ମୁଁ କ'ଣ କରିପାରିବି, ସେଇଟା ହେଉଛି ମୋର ଅନୁଭବ ଏବଂ ସେ ଅନୁଭବରୁ ଯାହା ଆସିବ ତାହା ମୁଁ କରିବି। ଏବଂ ମୁଖ୍ୟମନ୍ତ୍ରୀ ମୁଁ କାହିଁକି ହେବି? ମୁଖ୍ୟମନ୍ତ୍ରୀ ଯଦି ହେବାର ଥିବ, ଲୋକେ ଯେତେବେଳେ ଚାହିଁବେ ମୁଖ୍ୟମନ୍ତ୍ରୀ ହେବି। ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି ଆଗରୁ କାହିଁ ଭାବିବି? କର୍ମ ଅଧିକ ଯେ ଲୋଡ଼ଇ, ଚୋର ସମାନ ଦଣ୍ଡ ପାଇ।
ସାର୍, କ'ଣ ଆପଣ ଭାବନ୍ତିନି ଯେ ଆପଣଙ୍କର ସେ ସାମର୍ଥ୍ୟ ଅଛି ବୋଲି?
ମୋର ସାମର୍ଥ୍ୟ କ'ଣ ଅଛି ମୁଁ ନିଜେ ଜାଣିଛି।
ଯେ ଓକେ, ଆପଣ କ'ଣ ଏଇଆ ଜାଣିଛନ୍ତି ଯେ ଆପଣ ମୁଖ୍ୟମନ୍ତ୍ରୀ ହେଇପାରିବେନି?
ଏବଂ ମୁଁ କହୁଛି ଶୁଣନ୍ତୁ। ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠି 10 10ଟା କୃଷି ଅନୁକୂଳ ବାୟୁମଣ୍ଡଳ ରହିଛି, ଯେଉଁଠି 61 ଲକ୍ଷ ହେକ୍ଟର ଚାଷ ଜମି ରହିଛି, ଯେଉଁ ରାଜ୍ୟର ଖଣି ଖାଦାନରେ, ସମୁଦ୍ର ବେଳାଭୂମିରେ, ନଦ ନଦୀରେ ଅପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ ରହିଛି, ସିଏ ଓଡ଼ିଶା ସବୁଠୁ ପଛରେ ରହିଲା। କେହି ରଖିଦେଲା କି? କାଳଚକ୍ରରେ ଅନେକ କାରଣ ଅଛି, ସେ ରହିଗଲା। ଏବଂ ଗୋଟିଏ କଥା ମୁଁ କହିବି, ଏଠି 11% ଜାତୀୟ ଜଳ ସମ୍ପଦ ରହିଛି ଓଡ଼ିଶାରେ, ପଞ୍ଜାବରେ 1% ଜାତୀୟ ଜଳ ସମ୍ପଦ। ଯୋଜନାରେ ଯେତେ ପୁଞ୍ଜି ବିନିଯୋଗ ହେଇଛି, 10% ପୁଞ୍ଜି ବିନିଯୋଗ ହେଇଛି ପଞ୍ଜାବରେ ଏବଂ ଏଠି 11% ଜାତୀୟ ଜଳ ସମ୍ପଦ ଥାଇ ପୁଞ୍ଜି ବିନିଯୋଗ କେତେ ହେଇଛି? କେହି କାହିଁ ତାକୁ ହିସାବ କରୁନାହାନ୍ତି? ଓଡ଼ିଶାର ଚାଷୀର ବିଲକୁ ପାଣି କାହିଁ ଯାଉନି? ପରସ୍ପରକୁ ନିନ୍ଦା କରିବା, ଆରୋପ ପ୍ରତି ଆରୋପ କରିବାରେ ଯେତେବେଳେ ସମୟ କଟୁଛି, ସେତେବେଳେ ଏତେ କଥା ଭାବିବାର ଲାଭ କ'ଣ ଅଛି? ତ ସେଇଥିପାଇଁ ମୁଁ ସ୍ୱପ୍ନ ଦେଖୁନାହିଁ ବୋଲି କହୁଛି। ଏଇଥିପାଇଁ ମୁଁ ଜଣେ ସାଧାରଣ ଲୋକ, ସରକାରୀ ଚାକିରି କରୁଥିଲି। 74 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜବରଦସ୍ତ ଚାକିରି ଛଡ଼େଇକି ଆଣିଥିଲେ। କାହିଁକି? ମୋତେ ଗୋଟିଏ କାମ ଦେଇଥିଲେ, ତୋ ଅଞ୍ଚଳରେ ପାରାଦ୍ୱୀପ ବନ୍ଦର ହେଇଛି, ମୁଁ କରିଛି। ପ୍ରତି ମାସରେ 18 ଦିନରୁ 22 ଦିନ ବନ୍ଦର ଅପରେସନ୍ ବନ୍ଦ ହେଉଛି, ଶ୍ରମିକ ଅଶାନ୍ତି ହେଇକରି, ତୁ ଯାଇ ଦାୟିତ୍ୱ ନେ। ମୁଁ ଚାକିରି ଛାଡ଼ି ଆସିଥିଲି। 40 ବର୍ଷ 42 ବର୍ଷ ହେଲା ମୁଁ ପଛକୁ ଫେରିକି ଚାହିଁନି ଏବଂ ମୁଁ ମୁଖ୍ୟମନ୍ତ୍ରୀ ହେବାକୁ କେବେ ସ୍ୱପ୍ନ ଦେଖିନି, ସ୍ୱପ୍ନ ଦେଖିବାର କୌଣସି ଅବକାଶ ନାହିଁ। କିନ୍ତୁ ସିଏ ଯାହା ମୋତେ କହିଥିଲେ, ମୁଁ ଏକଥା ନିଶ୍ଚିତ ଭାବରେ କହିପାରିବିନି, ଦାବି କରିବି ନାହିଁ, କିନ୍ତୁ କିଛି ପରିମାଣରେ ମୁଁ ସ୍ୱୀକାର କରିବି। ସିଏ ମୋତେ ଆସିଲା ବେଳେ କହିଥିଲେ ରାଜନୀତିକୁ ଯେ ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିରୁ ଯେ ନିଜକୁ ନିବୃତ୍ତ ରଖିବ ସେ ହେବ ଲୋକପ୍ରତିନିଧି। ମୁଁ ଯଥାସାଧ୍ୟ ଚେଷ୍ଟା କରିଛି ତାକୁ ମାନିବା ପାଇଁ ଏବଂ ସେଇଥିପାଇଁ ସେ କହିଥିଲେ, ଯଦି ଏହା କରିବୁ ଲୋକ ତତେ ଭଲ ପାଇବେ। ଲୋକ ସେୟା ମୋତେ ଭଲ ପାଉଛନ୍ତି, ମୋ ବିଶ୍ୱାସ ମୋର ଅଛି।
ଓକେ, ଗୋଟେ କ୍ୱେଶ୍ଚିନ୍ ନେବା ଦିଅନ୍ତୁ। କିଏ ଫାଷ୍ଟ କ୍ୱେଶ୍ଚିନ୍ କରିବାକୁ ଚାହିଁବେ କ୍ୱିକଲି? ହଁ।
ବିଶେଷ କରି ଦାମବାବୁଙ୍କୁ ପଚାରୁଛି, ମୋ ସ୍ୱପ୍ନର ଓଡ଼ିଶା ମୁଁ ଚାହୁଁଛି ମଦମୁକ୍ତ ହଉ। ଆପଣ ଶାସନରେ ଅଛନ୍ତି, ତ ଆପଣଙ୍କ ମତାମତ କ'ଣ ରହିବ?
ଏ ଯେଉଁ ପରିବର୍ତ୍ତିତ ସମାଜରେ ମଦକୁ ତ ଘୃଣା କରାଯାଏ। ଆମରି ସମାଜରେ ପୂର୍ବରୁ ଯଦି କିଏ ଗାଁରେ ମଦ ଖାଇକି ତ ଗାଁରୁ ଏକ ଘରିକା କରୁଥିଲେ, ବାସନ୍ଦ କରୁଥିଲେ। ଆଜି କେତେ ପରିବର୍ତ୍ତନ ଘଟିଛି। ମଦ ସମାଜରେ ଏକ କଳଙ୍କ ସୃଷ୍ଟି କରେ, କିନ୍ତୁ ଏମିତି କେହି ନାହିଁ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ କରିଦେଇପାରିବ। ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନ ବୋଲି ଗୁଜୁରାଟରେ ସମ୍ପୂର୍ଣ୍ଣ ନିଶା ନିବାରଣ କର, କୌଣସି ଗୋଟିଏ ଜାଗାରେ ମଦ ଦୋକାନ ଦେଖିବେ ନାହିଁ। କିନ୍ତୁ ଗତ ବର୍ଷ 265 ଜଣ ଲୋକ ବିଷାକ୍ତ ମଦ ପିଇକିରି ମରିଛନ୍ତି। ମଦ ମାଫିଆମାନେ ଚାରିକାଠି ଆଟାଚ୍ କରି ରଖିଛନ୍ତି, କିଏ ବନ୍ଦ କରିଛି କେଉଁଠି? ତେଣୁ ଆକୁ ନିୟନ୍ତ୍ରଣ କରାଯିବା ଉଚିତ। ମାନ୍ୟବର ସୁପ୍ରିମକୋର୍ଟ କହିଲେ 500 ମିଟର ଦୂରରେ ମଦ ଦୋକାନ କର, ଏବେ ତ ସେ ସଂଶୋଧନ କରିସାରିଲେଣି।
ତ ମଦମୁକ୍ତ ଓଡ଼ିଶା ସମ୍ଭବ ନୁହେଁ?
ତେଣୁ ଯେଉଁଟା ସତ୍ୟ।
ଡକ୍ଟର ରାଉତ କହୁଛନ୍ତି ମଦମୁକ୍ତ ଓଡ଼ିଶା ସମ୍ଭବ ନୁହେଁ। କ୍ୱେଶ୍ଚିନ୍, ହଁ।
ମୁଁ ମୋର ସିଧାସଳଖ ପ୍ରଶ୍ନ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ। ଆମେ ଓଡ଼ିଶାରେ ଯେଉଁ ସ୍ୱପ୍ନ ଦେଖିବା କଥା କହୁଛନ୍ତି, ଆଜି ମନୋରଞ୍ଜନ ବାବୁ ଯେଉଁ ବିଷୟବସ୍ତୁ ରଖିଛନ୍ତି, ସ୍ୱପ୍ନ ଯିଏ ମୁଖ୍ୟମନ୍ତ୍ରୀ ହେବ ସିଏ ଦେଖୁଛନ୍ତି ବା ଯେଉଁମାନେ ଶାସନରେ ଅଛନ୍ତି କି ବିରୋଧୀ ଦଳରେ ଅଛନ୍ତି, ସେମାନେ କେବଳ ଶାସନ କ୍ଷମତାକୁ ଆସିବାକୁ ସ୍ୱପ୍ନ ଦେଖୁଛନ୍ତି କି? ଯେମିତି ତାଙ୍କର ସଭାପତି ଆସିଥିଲେ, ରାଷ୍ଟ୍ରୀୟ ସଭାପତି, ସିଏ 120 ଆସନରେ ଜିତିବାଟାକୁ ତାଙ୍କର ସ୍ୱପ୍ନ ବୋଲି କହୁଛନ୍ତି। ଓଡ଼ିଶାବାସୀଙ୍କର ସ୍ୱପ୍ନ ସହିତ ଆମ ନେତାମାନଙ୍କର ସ୍ୱପ୍ନ ମିଶୁନାହିଁ କି?
ହଁ।
ନେତା ଯାହା ଦେଖୁଛନ୍ତି ସ୍ୱପ୍ନ, ଓଡ଼ିଶା ଲୋକ ସେୟା ଦେଖୁଛନ୍ତି ତ?
କିଏ ସ୍ୱପ୍ନ କ'ଣ ଦେଖିବ ସେ ବାବଦରେ ମୁଁ କୌଣସି ମତ ରଖିବା ପାଇଁ ଚାହେଁନି। ଓଡ଼ିଶାର ସ୍ୱପ୍ନ ଯେଉଁମାନେ ଦେଖିବା ପାଇଁ ଚାହିଁବେ, ସେମାନେ ଓଡ଼ିଶାର ବିକାଶର ସ୍ୱପ୍ନ ଦେଖିବେ। ସେ କଥା ମୁଁ କହିଲି। ଓଡ଼ିଶାର ବିକାଶର ସ୍ୱପ୍ନ ଦେଖିବେ, ଓଡ଼ିଶାର ପ୍ରଗତିର ସ୍ୱପ୍ନ ଦେଖିବେ, ଓଡ଼ିଶାର ଯୁବକର ଭବିଷ୍ୟତର ସ୍ୱପ୍ନ ଦେଖିବେ। ମୁଁ ସେଇଥିପାଇଁ କହିଲି ଯେ ଇକୋନୋମିକ୍ ଲାଇଭଲିହୁଡ଼ ସମସ୍ତେ ଚିନ୍ତିତ ଓଡ଼ିଶାରେ। ଆମେ କହୁଛୁ ଦାରିଦ୍ର୍ୟତା, ଡକ୍ଟର ରାଉତ ବି କହୁଛନ୍ତି, ନରସିଂହ ବାବୁ ବି କହୁଛନ୍ତି ଯେ ଆମେ ବିକାଶର ବହୁତ ପଛରେ ଅଛୁ, ଆମେ ଦରିଦ୍ର ଅବସ୍ଥାରେ ଅଛୁ। ତେଣୁ ଓଡ଼ିଶାକୁ ମୁଁ ସେଇଥିପାଇଁ କହିଲି ଯେ ଓଡ଼ିଶାକୁ ପ୍ରଚୁର ଇନଭେଷ୍ଟମେଣ୍ଟ ଆସିବା ଆବଶ୍ୟକ, ଓଡ଼ିଶାର କରପସନ୍ ବନ୍ଦ ହେବା ଆବଶ୍ୟକ, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଏକ ଯୋଜନା ହେବା ଆବଶ୍ୟକ।
ତ କ'ଣ କଲେ ଇନଭେଷ୍ଟମେଣ୍ଟ ଅଧିକରୁ ଅଧିକ ଆସିପାରିବ?
ସେଇଥିପାଇଁ ମୁଁ ମତ ରଖିଲି।
କ'ଣ କଲେ ଇନଭେଷ୍ଟମେଣ୍ଟ ଅଧିକରୁ ଅଧିକ ଆସିପାରିବ?
ଇନଭେଷ୍ଟମେଣ୍ଟ ପାଇଁ ଏକ ବାତାବରଣ ସୃଷ୍ଟି କରିବା ଦରକାର।
କି ପ୍ରକାରର ବାତାବରଣ ଦରକାର ସେ ତ?
ବାତାବରଣରେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଉଭୟଙ୍କର ଭୂମିକା ରହିଛି। ଆପଣ ଦେଖନ୍ତୁ, ଆମେ ଗୋଟେ କୌଣସି ଓଡ଼ିଶାର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କିଛି ଅଛି? We as a state do not manufacture a single item.
ଯଦି ଆପଣଙ୍କୁ କେବେ ଇତିହାସ ସୁଯୋଗ ଦିଏ ବା ଭବିଷ୍ୟତରେ ସେଭଳି ଗୋଟେ ସୁଯୋଗ ଆସେ ଆପଣଙ୍କ ପାଇଁ, ଆପଣ ମନେ କରନ୍ତୁ ମୁଖ୍ୟମନ୍ତ୍ରୀ ହେବେ, କେମିତି ଆପଣ ଓଡ଼ିଶାକୁ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆଣିବେ?
ସେଇ ମୁଖ୍ୟମନ୍ତ୍ରୀ
ନାଇଁ, ଆପଣ ଏତେ ଡରୁଛନ୍ତି କାହିଁକି? ସ୍ପଷ୍ଟ ଭାବରେ ସ୍ୱପ୍ନ ରଖିଲେ କ୍ଷତି କ'ଣ?
କିନ୍ତୁ ନାଇଁ, ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆମକୁ ସେଇ ଅନୁସାରେ ପ୍ରାୟୋରିଟାଇଜ୍ କରିବା ପାଇଁ ପଡ଼ିବ ଯେ ଓଡ଼ିଶାର ଆମର କେଉଁ ବାତାବରଣ କେଉଁ ଜିଲ୍ଲାରେ ଅଛି, ଆମେ କ'ଣ କରିପାରିବୁ। ସେ ହେଉଛି ପ୍ରାରମ୍ଭିକ କାମ। ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ମୋର ମତ ହେଉଛି ଅଧିକ ପ୍ରାଧାନ୍ୟ ଦେବା ଆବଶ୍ୟକ। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପନ ହେଲେ ଆମ ପିଲାମାନଙ୍କର ନିଯୁକ୍ତିର ସୁଯୋଗ।
ଓକେ, ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣମାନେ ଯେତେବେଳେ ସଭା ସମିତିରେ ଗାଁରେ ଭାଷଣ ଦେଉଛନ୍ତି, କେଉଁଦିନ ତ ଏଇ ଶବ୍ଦ ସବୁ ଆମେ ଶୁଣିବାକୁ ପାଉନୁ। ଆମେ ଦେଖୁଛୁ ବିଜୁ ଜନତା ଦଳ ବିଜେପି ବିରୁଦ୍ଧରେ କହୁଛି, କଂଗ୍ରେସ ବିଜେଡ଼ି ଆଉ ବିଜେପି ବିରୁଦ୍ଧରେ କହୁଛି। ପଜିଟିଭ ରେସ୍ପନ୍ସ, ଯେମିତି ଗୋଟେ ନୂଆ ସ୍ୱପ୍ନ ଦେଖେଇବା ଓଡ଼ିଶାର ଲୋକଙ୍କୁ, 4 କୋଟି ଲୋକଙ୍କ ପାଇଁ ନୂଆ ସ୍ୱପ୍ନ ଆପଣ ଦେଖାଉଛନ୍ତି। ଆମ ନେତାମାନେ ପରସ୍ପର ବିରୁଦ୍ଧରେ କଥା କହୁଛନ୍ତି। ଆଜି ଯେଉଁ କଥା ଆପଣ ଏଇ ଫୋରମରେ କହୁଛନ୍ତି, ସେଭଳି କଥା ଆପଣ ଭାଷଣ ଦେଲାବେଳେ କହିପାରୁଛନ୍ତି କି, ବା ଆପଣଙ୍କ କଥାକୁ ଲୋକ ଗ୍ରହଣ କରୁଛନ୍ତି କି? ଲୋକଙ୍କୁ ଆପଣ ସ୍ୱପ୍ନ ଦେଖେଇ ପାରୁଛନ୍ତି କି ଶ୍ରୀଯୁକ୍ତ ବିଜୟ ମହାପାତ୍ର?
ମୁଁ ଯେଉଁଟା କହିଲି ସେଟା ମୋର ବ୍ୟକ୍ତିଗତ ଭାବରେ ମୋର ସେଟା ଫିଲୋସଫି। ମୁଁ ଭାଷଣ ଦେଲାବେଳେ ମଧ୍ୟ ଏ କଥାକୁ ବାର ବାର ସବୁ ଜାଗାରେ କୁହେ। କେବଳ ଏଇଠି ଆପଣଙ୍କ ଆଲୋଚନା ବା ଏ ପରିବେଶରେ କହୁଛି ତା ନୁହେଁ, ସବୁବେଳେ ମୋର ସେଟା ମତ, ବ୍ୟକ୍ତିଗତ ମତ, ଏବଂ that is my philosophy to build a state.
ମୋର ଗୋଟିଏ ପ୍ରଶ୍ନ ରହିଛି ଶ୍ରୀଯୁକ୍ତ ନରସିଂହ ମିଶ୍ର ସାର୍ଙ୍କୁ। ଆମ ଓଡ଼ିଶାରେ ଯେତେକ ନେତା ଅଛନ୍ତି, ଆପଣ MP କୁହନ୍ତୁ, MLA କୁହନ୍ତୁ, ସମସ୍ତେ ସ୍ୱପ୍ନ ଦେଖୁଛନ୍ତି ସତ, ବଟ୍ ସେମାନେ ଓଡ଼ିଶାର ଉନ୍ନତି ପାଇଁ ସ୍ୱପ୍ନ ଦେଖୁଛନ୍ତି ନା ବ୍ୟକ୍ତିଗତ ସ୍ୱାର୍ଥ ନିମନ୍ତେ ସ୍ୱପ୍ନ ଦେଖୁଛନ୍ତି? କାରଣ ଆମେ ଯେଉଁମାନଙ୍କୁ ନିର୍ବାଚିତ କରିକି ଗୃହକୁ ପଠାଇଛୁ ଆମର ଅଭାବ ଅସୁବିଧା ବିଷୟରେ କହିବା ପାଇଁ, ଆପଣ ଦେଖିବେ ବିଗତ କେତେ ଦିନ ରିପୋର୍ଟ, ସେମାନେ କୌଣସି ଆଲୋଚନାରେ ଅଂଶଗ୍ରହଣ ମଧ୍ୟ କରୁନାହାନ୍ତି। ତେବେ ଆମେ ସେଠାରେ କ'ଣ ଆଶା କରିପାରିବା ସେମାନେ ଓଡ଼ିଶାର ଉନ୍ନତି ପାଇଁ ସ୍ୱପ୍ନ ଦେଖୁଛନ୍ତି ନା ବ୍ୟକ୍ତିଗତ ସ୍ୱାର୍ଥ କିଭଳି ତାଙ୍କ ଆସନ ପୁଣି ବଜାୟ ରହିବ ସେ ବିଷୟରେ ସ୍ୱପ୍ନ ଦେଖୁଛନ୍ତି?
ଭଲ ପ୍ରଶ୍ନଟିଏ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ପାଇଁ, ବିରୋଧୀ ଦଳ ନେତାଙ୍କ ପାଇଁ, ଯେ ନେତାମାନେ ବ୍ୟକ୍ତିଗତ ସ୍ୱପ୍ନ ଦେଖନ୍ତି ନା ଦେଶ ଆଉ ରାଜ୍ୟ ପାଇଁ ସ୍ୱପ୍ନ ଦେଖନ୍ତି?
ବିଧାନସଭାରେ ଆପଣ ଯଦି ଯାହା ଆଲୋଚନା ହୁଏ ତାକୁ ଧ୍ୟାନ ଦେଇ ଶୁଣୁଥିବେ। ଗୋଟିଏ ବିଧାନସଭା ନାହିଁ ଯେଉଁଠି ମୁଁ କହିନାହିଁ ଯେ ଶିକ୍ଷାର ବିକାଶ ହେଉ, ସ୍ୱାସ୍ଥ୍ୟ ସେବାର ବିକାଶ ହେଉ। ଶିକ୍ଷକ ନାହାନ୍ତି 1,05,000, ଏଇଟା ଓଡ଼ିଶା ସରକାରଙ୍କର ଉତ୍ତର। ଡାକ୍ତର ଅଧାରୁ ଅଧିକା ନାହାନ୍ତି, ଇଏ ହେଉଛି ଓଡ଼ିଶା ସରକାରଙ୍କର ଉତ୍ତର। ଅତଏବ ଯଦି ଶିକ୍ଷାର ବିକାଶ ହୁଏ, ସ୍ୱାସ୍ଥ୍ୟର ବିକାଶ ହୁଏ, ଯେଉଁ ବିଧାୟକ କହୁଛି ତାର ବ୍ୟକ୍ତିଗତ କ'ଣ ଲାଭ ହେଲା ମୁଁ ତ ବୁଝିପାରୁନାହିଁ।
ସାର୍, ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ବିଧାନସଭାରେ ଆପଣ ଏଇ କଥା ସବୁ ବେଶୀ ଆଲୋଚନା ହୁଏ ନା ବେଶୀ ଗଣ୍ଡଗୋଳ ହୁଏ? ଆଉ ଯେତେବେଳେ ଗଣ୍ଡଗୋଳ ହୁଏ, ଆପଣ ସେତେବେଳେ ପାର୍ଟିର ପଲିଟିକାଲ ସ୍କୋର କଥା ଅଧିକ ଚିନ୍ତା କରନ୍ତି ନା ରାଜ୍ୟର ଉନ୍ନତି କଥା ଚିନ୍ତା କରନ୍ତି?
ଆମେ ବିଧାନସଭାରେ ଗୋଳମାଳ କେବେ କରିବା ପାଇଁ ଚାହୁଁନାହୁଁ। ଯଦି ଆମକୁ ବାଧ୍ୟ କରାଯାଏ, ଆମେ ଗୋଳମାଳ କରିଥାଉ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଗଲା, କେଉଁ ଜିଲ୍ଲାରେ କେତେ ଜମି ଜଳସେଚିତ, ତାର ଉତ୍ତର ସେ ଦେଲେ। କଟକ ଏବଂ ପୁରୀ ଜିଲ୍ଲାରେ ଯେତିକି ଜମି ନାହିଁ ତାଠୁ ଅଧିକା ଜମିରେ ଜଳସେଚନ ହେଇଛି। ୟାର ଉତ୍ତର ଦେବେ ନା ନାହିଁ ସେ? ଯଦି ଉତ୍ତର ନ ଦେବେ, ତାହେଲେ ଆମେ କ'ଣ କହିବୁ? ତାହେଲେ ମୁଖ୍ୟମନ୍ତ୍ରୀ କିଛି କହିଲେ ନା ମୁଣ୍ଡ ନେଇକି ଶୋଇଯିବୁ ନା ଗୋଳମାଳ କରିବୁ?
ତ ଗୋଳମାଳ କରିବେ।
ବାଧ୍ୟ କରିବୁ ଗୋଳମାଳ ଉତ୍ତର ଦେଲା ପର୍ଯ୍ୟନ୍ତ। ୟାକୁ ଯଦି ଆପଣ ଗୋଳମାଳ ବୋଲି କହିବେ, ମୁଁ ନାଛାର। ଆଉ ଗୋଟେ ଉଦାହରଣ ଦେବି।
ହଁ,
ଦାମବାବୁ ବସିଛନ୍ତି, ଯେତେବେଳେ କୁହାଗଲା ବଲାଙ୍ଗୀର ଦେଓଗାଁର ଚିନିକଳ ସମ୍ପର୍କରେ, ସେ କ'ଣ କହିଲେ? ମୋ ପାଖରେ ସେ ଉତ୍ତର ନାହିଁ। ତାଙ୍କ ପ୍ରଶ୍ନ ଯଥେଷ୍ଟ ଥିଲା ଆମ ପାଇଁ, ଆମେ ଗୋଳମାଳ କରିନୁ।
ଓକେ, ଡକ୍ଟର ରାଉତ ମନା କରୁଛନ୍ତି ସେମିତି କହିନାହାନ୍ତି ବୋଲି।
କହିଛନ୍ତି କି ନାହିଁ ଜଣାପଡ଼ୁଛି। ପ୍ରୋସିଡିଂ ଦେଖନ୍ତୁ, ପ୍ରୋସିଡିଂ ଦେଖନ୍ତୁ।
ଓକେ ଓକେ, ଡକ୍ଟର ରାଉତ, ଏ ପ୍ରଶ୍ନର ଉତ୍ତର ଆପଣ ରଖିବେ କି ଯେ ଯେଉଁ ପ୍ରଶ୍ନ ଆସିଲା, ନେତାମାନେ ବ୍ୟକ୍ତିଗତ ସ୍ୱପ୍ନ ଦେଖନ୍ତି, ବିଧାନସଭାରେ ହଉ ବାହାରେ ହଉ, ନିଜ ପାଇଁ ସ୍ୱପ୍ନ ଦେଖନ୍ତି ନା ରାଜ୍ୟ ପାଇଁ ସ୍ୱପ୍ନ ଦେଖନ୍ତି?
ମୂଳରୁ ତ କହିଲି, ମୁଁ ଆଦୌ ସ୍ୱପ୍ନରେ ବିଶ୍ୱାସ କରେ ନାହିଁ।
ହଁ,
ମୁଁ ଅନୁଭବକୁ ଆଧାର କରିକିରି ସାଧାରଣ ଜୀବନରେ ଅଛି। ମାନ୍ୟବର ନରସିଂହ ମିଶ୍ର ଖୁବ୍ ଉଚ୍ଚ ସ୍ୱରରେ କହିଲେ ତ, ମୁଁ 35 ବର୍ଷ ବିଧାନସଭାର ସଦସ୍ୟ। ମୁଁ ଯେତେବେଳେ 77, 80 ଏ ସମୟରେ 85, ସେତେବେଳେ କ'ଣ ହେଉଥିଲା? ବିରୋଧୀ ଦଳ ଥିଲେ, ସରକାରୀ ଦଳ, ସରକାରୀ ଦଳରେ ଅଧିକ, ବିରୋଧୀ ଦଳରେ ଆମେ ଆଉଥରେ 11 ଜଣ ଥିଲୁ। ଆମେ ବିଭିନ୍ନ ସମସ୍ୟା ଉପରେ ସରକାରକୁ ଯେତେ ପ୍ରକାର ଅଡ଼ୁଆରେ ପକାଉଥିଲୁ, ଗଣ୍ଡଗୋଳ ତ ହେଉନଥିଲା। କହିନି, ଜାଣିନି ବୋଲି କହିନି।
ତ ମିଶ୍ର ଯେଉଁ କଥା କହିଲେ ଆପଣଙ୍କୁ ଯେ ଆପଣ ଯେତିକି ଜମି ଅଛି ତାଠାରୁ ଅଧିକ ଜଳସେଚନ କଥା କହୁଛନ୍ତି, ସେତେବେଳେ ବିରୋଧୀ ଦଳ କରିବେ କ'ଣ?
ମୁଁ ଯଦି ଜଳସେଚନ ମନ୍ତ୍ରୀ ହେଇଥାନ୍ତି ବିଭାଗର, ମୁଁ ଯାହା ଭଲ ଉତ୍ତର ଦିଅନ୍ତି। ଯେହେତୁ ମୁଁ ନାହିଁ, କହିଲେ ନରସିଂହ ବାବୁଙ୍କୁ ଟିକେ କାଟିବ। ମୁଁ ଗୋଟିଏ କଥା କହିବି, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଏଇସବୁ ଜିଲ୍ଲା ଗୁଡ଼ିକ ଯଦି 11 ପ୍ରକାର ବାସନା ଚାଉଳ 3000 ବର୍ଷ ତଳେ ସେଠୁ ରପ୍ତାନୀ ହେଉଥିଲା ବିଦେଶକୁ, ବର୍ତ୍ତମାନ କ'ଣ ହେଇଛି ସେ ତାକୁ ଭାବୁନାହାନ୍ତି। ପ୍ରତି କଥାରେ ଆନ୍ଦୋଳନ କରିବାକୁ ଲୋକକୁ ଶିଖେଇ ଦେଲେ କ'ଣ ହେବ? କାମଟା କେମିତି ହେବ ତାକୁ ଦେଖିବା କଥା। ନ କରେଇ ଦେଲେ ବିରୋଧୀ ଦଳ ସରକାରକୁ କେମିତି ଖରାପ ଅବସ୍ଥାକୁ ଆଣିଲେ, ସମାଲୋଚନା କଲେ, ଲୋକ ଶୁଣିଲେ ଆମକୁ ଭୋଟ ଦେବେ। ଇଏ କ'ଣ ଗୋଟେ ମାନସିକତା? ଦେଶର ଦାୟିତ୍ୱ ନେଇଥିବା ହାତରେ ସାଧାରଣ ଲୋକଙ୍କର ସ୍ୱାର୍ଥ କଥା ବୁଝୁଥିଲା ବେଳେ
ଓକେ,
ଏସବୁ କଥାକୁ ହିସାବକୁ ନେବାର ଅଛି।
କିନ୍ତୁ ଆପଣ ବିରୋଧୀ ଦଳ ଥିଲାବେଳେ ସେୟା କରୁଥିଲେ କି ନାହିଁ?
ମୁଁ କହୁଛି, ଶିକ୍ଷା କଥା କହିଲେ ମାନ୍ୟବର ନରସିଂହ ମିଶ୍ର ଆମ ଦଳରେ ଥିଲେ, ଆଇନ ମନ୍ତ୍ରୀ ଥିଲେ। ଗୋଟେ କ୍ୟାବିନେଟ୍ ସବ୍ କମିଟି ହେଲା ସ୍କୁଲ କଲେଜ ଖୋଲିବା ପାଇଁ, କଲେଜ ନୂଆ କଲେଜ ଖୋଲିବା ପାଇଁ। ମୁଁ ଥିଲି, ମୁଁ କହିଲି ଯେ ଏ ବର୍ଷ 1,49,000 ପିଲା ମାଟ୍ରିକ ପାସ୍ କରିଛନ୍ତି ଏବଂ +2ରେ ପଢ଼ିବା ପାଇଁ 67,000 ସ୍ଥାନ ଅଛି। କାହିଁକିନା କଲେଜମାନଙ୍କୁ କଲେଜକୁ ଦିଆଯାଏନି, ସିଟ୍ ଦିଆଯାଏ। ଯଦି 1,67,000 ସିଟ୍ ଆଭେଲେବୁଲ୍ ଅଛି, ଲେକ୍ଚରର ରହିଛନ୍ତି, ସରକାର ଦରମା ଦେଉଛନ୍ତି, ତାହେଲେ ଏ ବର୍ଷ 1,49,000 ପିଲା ପାସ୍ କରି ସମସ୍ତେ ପଢ଼ିବେନି, ପୁଣି ନୂଆ କଲେଜ କାହିଁ ଖୋଲା ହେବ? ନରସିଂହ ସେଠି ଯୁକ୍ତି କଲେ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରେ ଗୋଟେ କଲେଜ ଦରକାର। ଆଉ ଯଦି କଲେଜ ଖୋଲି ତାକୁ ଦରମା କାହିଁ ଦେଇପାରିଲେନି, ବ୍ଲକ ଗ୍ରାଣ୍ଟ କାହିଁ ହେଲା? କିଏ କରିଥିଲା ଏ ନିୟମ? ବିଜୟ ବାବୁ କହିଲେ ଇନଭେଷ୍ଟମେଣ୍ଟ, what investment? ଗୋଟେ ଛୋଟିଆ କଥା ଉଦାହରଣ ଦେବି ଶୁଣନ୍ତୁ। 97 ମସିହାରେ BPL ତାଲିକା ତିଆରି, ରେସନ କାର୍ଡ଼ ଦିଆଗଲା। କାଶୀପୁର ବ୍ଲକର ମାଇକଞ୍ଚ ବୋଲି ଗୋଟେ ଗାଁ, 105ଟି ପରିବାର, 75 ପରିବାରକୁ ରେସନ କାର୍ଡ଼ ଦିଆଗଲା, BPL ତାଲିକାରେ ରହିଲେ। ବ୍ଲକରେ ଜାକଜମକରେ କରାଗଲା, ତାଙ୍କ ଦିଆଗଲା, ଫଟୋ ଉଠାଗଲା। ସେ ଆଦିବାସୀ ନେଇକରି ଗଲାବେଳକୁ ତାଙ୍କ ଗାଁ ପାଖରେ ଗୋଟେ ମଦ ଦୋକାନରେ ସବୁ BPL କାର୍ଡ଼କୁ ବନ୍ଧା ପକାଇ ଦେଇ ମଦ ପିଇଲେ, କିଛି ପଇସା ନେଇ ଘରୁ ଚାଲିଗଲେ। 97ରେ, 97 ଗଲା, 98 ଗଲା, 99 ଗଲା, 2000 ଗଲା, 2001, 2002ରେ ଏଠି ଆନ୍ଦୋଳନ ହେଲା। ଏଠି ଗୋଟେ NGO ଅଗ୍ରଗାମୀ, ଆଜି 37 ବର୍ଷ କାମ, ସେ କୋଉଠି ଥିଲା? ଏଠି କଲେକ୍ଟର ଅଛନ୍ତି, ADM ଅଛନ୍ତି, ତହସିଲଦାର ଅଛନ୍ତି, RI ଅଛନ୍ତି, ସବୁ ସେ କ'ଣ କରୁଥିଲେ? ସେଠି ଅଙ୍ଗନବାଡ଼ି CDP ଅଛି, ଅଙ୍ଗନବାଡ଼ି ୱାର୍କର, ସୁପରଭାଇଜର, ସେମାନେ କ'ଣ କରୁଥିଲେ? କେହି ଜାଣିପାରିଲେନି। 5 ବର୍ଷ 6 ବର୍ଷ କାଳ 75ଟା ପରିବାରର ରେସନ କାର୍ଡ଼କୁ ଆଉଛନ୍ତି ନେଇକରି କିଳାପଦରେ ଚାଉଳ ଖାଉନାହାନ୍ତି, କେହି କେହି ଜାଣିଲେନି। Let us be real, ବାସ୍ତବବାଦୀ ହୁଅ, କେଉଁଠି ତ୍ରୁଟି ବିଚ୍ୟୁତି ତାକୁ ଦୂର କରିବା ପାଇଁ ଚେଷ୍ଟା କର। ଇନଭେଷ୍ଟମେଣ୍ଟ ଆଣିଲେ କ'ଣ ହେବ? ଅଧିକ ଇନଭେଷ୍ଟ ମାନେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଯେଉଁଠି ସର୍ବାଧିକ ଏକ ତୃତୀୟାଂଶ ଲୋକ, ଏକ ଚତୁର୍ଥାଂଶ ଲୋକ ହେଉଛନ୍ତି ଆଦିବାସୀ ନିରକ୍ଷର, ଯେଉଁଠି ହରିଜନ ଅଛନ୍ତି, ସାକ୍ଷରତା ଆସିନାହିଁ, ସେଠି ସଚେତନତା ନାହିଁ। ତ ଅଧିକ ଇନଭେଷ୍ଟ ମାନେ will be leading towards a situation called social contrast.
ଯେଉଁଟା 74 ମସିହାରେ ଫିଲିପାଇନ୍ସରେ ହେଇଥିଲା। କିଲେ ଚାଉଳ ପାଇଁ ଲୋକ ଯେତେବେଳେ 9 ଘଣ୍ଟା କ୍ୟୁରେ ଛିଡ଼ା ହେଉଥିଲେ, ମାର୍କସର ପତ୍ନୀଙ୍କର 98 ହଳ ଚପଲରେ ହୀରା ଆଉ ସୁନା ଛାଉଣି ହେଇଥିଲା। ଆମେ ସିଆଡ଼କୁ ଯିବା?
ତ ଇନଭେଷ୍ଟମେଣ୍ଟ
you ପ୍ରଥମ କୁହନ୍ତୁ, ଯେଉଁଟା କହିଲେ ଫଣ୍ଡାମେଣ୍ଟାଲ କଥା, ଶିକ୍ଷା ତ ନାହିଁ। ଆଜିକାଲି ଶିକ୍ଷାରେ ସଫଳତା କରୁଛନ୍ତି, ଶିକ୍ଷାରେ ପରିପୂର୍ଣ୍ଣତା କାହିଁ?
ଓକେ।
ଆଦିବାସୀମାନଙ୍କୁ ତାଙ୍କର ଜୀବନ ଜୀବିକା ତାଙ୍କୁ ସଚେତନ କରାଇବାନି?
ସାର୍, ଶ୍ରୀଯୁକ୍ତ ମିଶ୍ର ଗୋଟେ ରେସ୍ପଣ୍ଡ କରିବା ପାଇଁ ଚାହୁଁଥିଲେ କ୍ୱିକଲି ସାର୍।
ତାଙ୍କର ରାଇଟ୍ କ'ଣ, ଅଧିକାର କ'ଣ, ସେ ବିଷୟରେ ତାଙ୍କୁ ବୁଝେଇବାନି? ହଁ,
ହଁ,
ଦାମବାବୁ କହିଲେ କୋଶ୍ଚିନ୍ ଆୱାର ସମସ୍ତଙ୍କର, କୋଶ୍ଚିନ୍ ଆୱାରରେ ଗୋଳମାଳ କାହିଁ କରାଯାଏ? ମୋର ତାଙ୍କୁ ପ୍ରଶ୍ନ ହେବ, ସରକାରୀ ଦଳ କେତେ ଥର କୋଶ୍ଚିନ୍ ଆୱାରରେ ଗୋଳମାଳ କରିଛି? ସେ କେବେ କରିନାହାନ୍ତି। ସେ କେତେ ଥର ପ୍ରତିବାଦ କରିଛନ୍ତି? କୋଶ୍ଚିନ୍ ଆୱାରରେ ବିରୋଧୀ ଦଳ ଗୋଳମାଳ କରେ ଯେଉଁ ସମୟରେ ଆମେ ଲେଖିକିରି ବାଚସ୍ପତିଙ୍କୁ ଦଉ, ଗୃହର ପରମ୍ପରା ଅଛି, ଯଦି ଅତି ଜରୁରୀ କାମ ଥାଏ ତାହେଲେ କୋଶ୍ଚିନ୍ ଆୱାର ବାତିଲ କରି ଏଇ ପ୍ରଶ୍ନଟି ଆଲୋଚନା କରାଯାଉ। ପାର୍ଲାମେଣ୍ଟରେ ଅଛି, ବିଧାନସଭାରେ ଅଛି। ସେଇ ସମୟରେ ବାଚସ୍ପତି ଯଦି କହନ୍ତି ଜିରୋ ଆୱାରରେ ଉଠେଇବ, କିଛି ସମୟ ଆମେ ରହିଯାଉ। ଅନେକ ସମୟରେ ଯେତେବେଳେ ଆମେ ଭାବୁ ଯେ ଇଏ ଅତି ଗୁରୁତ୍ୱପୂର୍ଣ୍ଣ, ସେଇ ସମୟରେ ଆମେ ଗୋଳମାଳ କରିଥାଉ। ଏ ଅଧିକାର ଆମର ଅଛି ବିରୋଧୀ ଦଳର। ସରକାରୀ ଦଳର କ'ଣ ଅସୁବିଧା ଅଛି? ସରକାରୀ ଦଳ କାହିଁକି କୋଶ୍ଚିନ୍ ଆୱାରରୁ ଗୋଳମାଳ କରନ୍ତି? ତାର ଉତ୍ତର କିଏ ଦେବ? ଖାଲି ବିରୋଧୀ ଦଳକୁ କହିଦେଲେ ତ ହେବ ନାହିଁ। ବହୁତ ଉଦାହରଣ ଅଛି ସରକାରୀ ଦଳ କରିବା ପାଇଁ।
ମୋର ପ୍ରଶ୍ନ ତିନି ଜଣ ସାର୍ଙ୍କୁ ଯେ ଆଜି ତ ଆମର ଆଲୋଚ୍ୟ ବିଷୟ ଥିଲା ମୋ ସ୍ୱପ୍ନର ଓଡ଼ିଶା, କିନ୍ତୁ ମୁଖ୍ୟ ସ୍ରୋତରୁ ତ ଆମେ ସମସ୍ତେ ବାହାରିଗଲେ। କିଏ କେବଳ ଖାଲି ପୂର୍ବ କଥାକୁ ଆଲୋଚନା କରିକି ଅନ୍ୟ ଜଣଙ୍କୁ ଦୋଷ ଦେବା ସେ କଥା ଅଲଗା, ବଟ୍ ଆମର ଯେଉଁ କୁହାଯାଉଛି କେବିକେ ଅଞ୍ଚଳକୁ ସଦାସର୍ବଦା ପଛୁଆ ବର୍ଗ ପଛୁଆ ବର୍ଗର ଦ୍ୱାହି ଦିଆଯାଉଛି, ଆମେ ବାସ୍ତବିକ ଆପଣମାନେ ସ୍ୱପ୍ନ ଦେଖିନାହାନ୍ତି ବୋଲି କହିଲେ, ତେଣୁ ଆମେମାନେ ସ୍ୱପ୍ନ ଦେଖିବା ଉଚିତ ନା ଅନୁଚିତ? ଆଉ ଯଦି ବି ଆମେ ସ୍ୱପ୍ନ ଦେଖିବୁ, ଆପଣମାନଙ୍କଠୁ କେଉଁ ପ୍ରେରଣା ନେଇ ସ୍ୱପ୍ନ ଦେଖିବୁ?
ଓକେ,
ଆଉ ଗୋଟେ କଥା ସାର୍, ନରସିଂହ ସାର୍ ଯେଉଁ କହିଥିଲେ ଶିକ୍ଷାର ଉନ୍ନତି ବାସ୍ତବିକ ସ୍ୱାଗତ ଯୋଗ୍ୟ, କିନ୍ତୁ ନା ପଦକ୍ଷେପ ସେମିତି ଆଖିଦୃଶିଆ କିଛି ନିଆଯାଇଛି?
ହଁ,
କାରଣ ଭିଡି କଲେଜ ଦକ୍ଷିଣ ଓଡ଼ିଶାର ବହୁତ ବଡ଼ କଲେଜ, ଆଉ ମୁଁ ସେଇଠୁ ବିଲଙ୍ଗ କରେ, ଆଉ ଆମେ ଷ୍ଟ୍ରାଇକ୍ ବି କରିଥିଲୁ। ନା ଗୋଟେ ଏତେ ବଡ଼ କଲେଜ, ନା ଆମର ପରମାନେଣ୍ଟ ପ୍ରିନ୍ସିପାଲ୍ ଅଛନ୍ତି, ନା ଲାଇବ୍ରେରୀ, ନା ବୁକ୍, ନା କୌଣସି ଲେକ୍ଚର। ଏତେ ଆନ୍ଦୋଳନ କଲା ପରେ ମଧ୍ୟ କିଛି ମଧ୍ୟ ଫଳ ମିଳିନାହିଁ। ତ ଆମେ ବାସ୍ତବିକ କିଛି ସ୍ୱପ୍ନ ଦେଖିବୁ ନା ନିଜ ସ୍ୱପ୍ନକୁ ନିଜ ଭିତରେ ମାରି ଦେଇକି ଓଡ଼ିଶାକୁ ପୁନର୍ବାର ସେଇ ପଛୁଆ ବର୍ଗ ହେଇକିନା ରହିଯିବା ପାଇଁ ସବୁଦିନ ପାଇଁ ଚେଷ୍ଟା କରିବୁ?
ଓକେ,
ମୁଁ ପଚାରିବାକୁ ଚାହେଁ।
ବହୁତ ଧନ୍ୟବାଦ ଏ ପ୍ରଶ୍ନ ପାଇଁ। ଡକ୍ଟର ରାଉତ, ଆପଣ ତ ସ୍ୱପ୍ନ ଦେଖନ୍ତି ନାହିଁ, ପିଲା ସ୍ୱପ୍ନ ଦେଖିବେ କି ନାହିଁ ଆପଣ ବିଶ୍ୱାସ କରନ୍ତି ନାହିଁ?
ସ୍ୱପ୍ନ
ହଁ,
ଆଉ ଅଭିଳାଷ ଏ ହେଉଛି ଦୁଇଟା ଅଲଗା କଥା। ଯେକୌଣସି ମଣିଷ ତାର କିଛି ଅଭିଳାଷ ରହିବା କଥା, ସେଇଟା ସ୍ୱପ୍ନ ନୁହଁ। ସ୍ୱପ୍ନ ହେଉଛି କ୍ଷଣଭଙ୍ଗୁର। ବିଭିନ୍ନ ସମୟରେ ଜରା ଆସିଲେ ଗୋଟେ ପ୍ରକାର ସ୍ୱପ୍ନ ଦେଖାଯାଏ, ଯୌବନ ଆସିଲେ ଆଉ ଗୋଟେ ପ୍ରକାର ସ୍ୱପ୍ନ ଦେଖାଯାଏ। ସେଗୁଡ଼ା ବାସ୍ତବତା ନୁହଁ। ବାସ୍ତବ ହେଉଛି ଜଣେ ଲୋକ ତାର ବୁଦ୍ଧି ହେଲା ପରେ ସେ ଅଭିଳାଷ ପୋଷଣ କରିବ, ମୁଁ ଏଇଆ କରିବି ଜୀବନରେ, ଏଇ ପଥରେ ମୁଁ ଯିବି। ସେଇ ଅଭିଳାଷ କ'ଣ ପଚାରିଲେ ଭଲ ହୁଅନ୍ତା। ଏବଂ ଏଠି ଯେଉଁ ସ୍ୱପ୍ନର ଓଡ଼ିଶା ମୁଖ୍ୟମନ୍ତ୍ରୀ ହେଲେ କ'ଣ କରିବ, ମୁଁ ସେଇଥିପାଇଁ ପ୍ରଥମରୁ କହୁଛି, ଓଡ଼ିଶାରେ ପ୍ରକୃତି ଯାହା ଦେଇଛି, ଆମର ଭୌଗୋଳିକ ସ୍ଥିତି ଯାହା ଅଛି, ଆମର ଜଳ ସମ୍ପଦ ଯାହା ଅଛି, ଯାହା ସବୁ ପ୍ରାକୃତିକ ସମ୍ପଦ ଅଛି, ତାକୁ ନେଇକରି ଓଡ଼ିଶାକୁ ବିକଶିତ କରାଯାଇପାରିବ, ଏ ବିଶ୍ୱାସ ମୋର ଅଛି।
ଓକେ ଓକେ
କିନ୍ତୁ ବିକଶିତ କରିବା ପାଇଁ ସୁଯୋଗ ଯିଏ ପାଇବ ସେ କରିବ ନା କେମିତି କରିବ?
ଓକେ
ସେ ଝିଅଟି ଭଲ ପ୍ରଶ୍ନଟି ପଚାରିଲା ଯେ ସ୍ୱପ୍ନ ଆମେ ଦେଖିବୁ କି ନାହିଁ। That is the right question. ସ୍ୱପ୍ନ ପିଲାମାନେ ଦେଖିବା ଉଚିତ। ସ୍ୱପ୍ନ ଦେଖିଲା ବେଳେ ଶିକ୍ଷା ହଉ, ନିଜ ଅଞ୍ଚଳର ସମସ୍ୟା ହଉ, ସେ କେବେ କରୁ, ୟା ପାଇଁ ସ୍ୱପ୍ନ ଦେଖିବା ଉଚିତ। ଏଇଥିପାଇଁ ଗୋଟେ ଜେନେରେସନାଲ ଚେଞ୍ଜ ହେଇଗଲାଣି। 90 ମସିହାର ସ୍ଥିତି, 80 ମସିହାର ସ୍ଥିତି, 2000 ମସିହାର ସ୍ଥିତି, 2017 ମସିହାର ସ୍ଥିତି ଅଲଗା ହେଇଗଲାଣି। ଗୋଟେ ଜେନେରେସନ୍ ସିଫ୍ଟ ହେଇଗଲାଣି। ତେଣୁ ସ୍ୱପ୍ନ ସମସ୍ତେ ଦେଖିବା ଉଚିତ। ମୁଁ ସେଇଥିପାଇଁ କହିଲି ଯେ the high time to revisit Odisha on education, on health, on irrigation, on economic development, on social sector measures. Revisit Odisha, rediscover Odisha, reunite Odisha and rebuild Odisha.
okay.
ତାହେଲେ ଯାଇକିରି ଓଡ଼ିଶାର ବିକାଶ ସମ୍ଭବ ହେବ।
ବିରୋଧ ଦଳ ସବୁବେଳେ ହଙ୍ଗାମା କରନ୍ତି କହନ୍ତି, ବିରୋଧୀ ଦଳଙ୍କ ତ କର୍ତ୍ତବ୍ୟ ହଙ୍ଗାମା କରିବା ଉଚିତ। ଶାସକ ଦଳ ଯେତେବେଳେ ବିରୋଧ କରନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ବା ଦେଶର ସ୍ୱାର୍ଥ ପାଇଁ, ଯେତେବେଳେ ଶାସକ ଦଳ ସ୍ୱର ଉତ୍ତୋଳନ କରନ୍ତି, ତେବେ ସେଇଟା ଗୋଟେ ସୁସ୍ଥ ପରମ୍ପରା ହୁଅନ୍ତା। ଦେଖାଯାଏ ସବୁବେଳେ ବିରୋଧୀ ଦଳ ହିଁ ସ୍ୱର ଉତ୍ତୋଳନ କରିଥାଏ। ସପୋଜ ଗୋଟେ ଭୁଲ କଥାଟିଏ ଉପସ୍ଥାପନ କରୁଛନ୍ତି ସରକାର, ସେଠି ଶାସକ ଦଳ ହୁଏତ ହାଇକମାଣ୍ଡଙ୍କ ଭୟରେ, ତାଙ୍କ ଯେଉଁ ପ୍ରଭାବ, ତାଙ୍କ ପ୍ରଭାବରେ ଶାସକ ଦଳ ବିଧାୟକମାନେ ସ୍ୱର ଉତ୍ତୋଳନ କରିବା ପାଇଁ ସାହସ କରନ୍ତି ନାହିଁ। ଗୋଟେ ଭୁଲ ବିଲ୍ଟେ ନିଆଯାଉଛି କିମ୍ବା ଓଡ଼ିଶାର ସ୍ୱାର୍ଥ ବିରୋଧରେ ଗୋଟେ କାମଟେ କରାଯାଉଛି, ସେଠି ବିଧାୟକମାନେ, ଶାସକ ଦଳର ବିଧାୟକମାନେ ବୋଧେ କମ୍ ଦୃଷ୍ଟାନ୍ତ ଅଛି, ତାର କମ୍ ଦୃଷ୍ଟାନ୍ତ
ଓକେ, ହାଇକମାଣ୍ଡ କଲଚର। ଶ୍ରୀଯୁକ୍ତ ବିଜୟ ମହାପାତ୍ର, କ୍ୱିକଲି ଆପଣ ରେସ୍ପଣ୍ଡ କରିବେ। ହଁ, ଓକେ, ଠିକ ଅଛି।
ଯେତେବେଳେ କଂଗ୍ରେସ ସରକାର ଥିଲା, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, କଲିକତା ବନ୍ଦରକୁ ନେଇ ଆସିଲେ ଓଡ଼ିଶା ଭିତରକୁ, 7ଟା ବନ୍ଦର ଆମର ବନ୍ଦ ହେଇଯାଉଥିଲା, ଇନକ୍ଲୁଡିଂ ଧାମରା। ଆମେ ଗୋଟେ ଗ୍ରୁପ ଗଲୁ, ମନ୍ତ୍ରୀଙ୍କୁ କହିଲୁ ନୋଟିଫିକେସନ ୱିଥଡ୍ର କର, ମନ୍ତ୍ରୀ ୱିଥଡ୍ର କଲେ ନାହିଁ। ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କରାଗଲା। ମୁଁ ନିଜେ ଆର୍ଗୁମେଣ୍ଟ କଲି, ଚ୍ୟାଲେଞ୍ଜ କଲି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ। ଓଡ଼ିଶା ହାଇକୋର୍ଟ କେନ୍ଦ୍ର ସରକାରଙ୍କର ନୋଟିଫିକେସନ ନାକଚ କଲେ। ଆଜି ଧାମରା ବୋର୍ଡ ବନ୍ଦର ଚାଲିଲା, ଅନ୍ୟ 7ଟା ବନ୍ଦର କାମ କଲା। ସୁପ୍ରିମକୋର୍ଟକୁ ଗଲେ କେନ୍ଦ୍ର ସରକାର, ସୁପ୍ରିମକୋର୍ଟ ନାକଚ କଲା। ହାଇକମାଣ୍ଡ ଅର୍ଡରରେ ଆମେ କଲୁ ନା ହାଇକମାଣ୍ଡର ଅର୍ଡରକୁ ଡିଫାଏ କଲୁ ଓଡ଼ିଶା ସ୍ୱାର୍ଥ ପାଇଁ?
ସବୁ କେସ୍ରେ କରନ୍ତି ନା, ଏଇଟା ଗୋଟେ ଆଇସୋଲେଟେଡ୍ ଏକ୍ଜାମ୍ପଲ ସାର୍?
ଆରେ ଗୋଟିଏ କେସ୍ରେ କଲେ ଅନ୍ୟ କେସ୍ରେ କରିବୁ ନାହିଁ?
ନାଇଁ, ଗୋଟିଏ କେସ୍ କ'ଣ ଏକ୍ଜାମ୍ପଲ ହେଇପାରିବ? ଏହା ଗୋଟିଏ ବ୍ୟତିକ୍ରମ ହେଇପାରେ।
ଦ୍ୱିତୀୟ ଉଦାହରଣ ଦେଉଛି ମୁଁ।
ହଁ
ଇନ୍ଦିରା ଗାନ୍ଧୀଙ୍କ ସମ୍ପର୍କରେ ଆଲୋଚନା ହେଉଥିଲା ଓଟିଭିରେ। ସେଇ ସମୟରେ ମୋତେ ପଚରାଗଲା, ରାହୁଲ ଗାନ୍ଧୀ ଭଲ ପ୍ରଧାନମନ୍ତ୍ରୀ ହେବେ ନା ପ୍ରିୟଙ୍କା ଗାନ୍ଧୀ?
ହଁ ହଁ
ଉତ୍ତର ଦେଇଥିଲି ମୁଁ, ଉତ୍ତର ଦେଇଥିଲି ମୁଁ, ଷ୍ଟୁଡିଓ ଇଣ୍ଟରଭ୍ୟୁ, ଡାଇରେକ୍ଟ ଟେଲିକାଷ୍ଟ। ସେ ଦି ଜଣ କିଏ? ଏଇଟା ହାଇକମାଣ୍ଡକୁ ଏପିଚ୍ କରାହେଲା ନା ବିରୋଧରେ ଗଲା କୁହନ୍ତୁ? ଏମିତି କ'ଣ ଗୋଟେ ଗୋଟେ କରି ଆପଣ କହିବେ ନାହିଁ ସବୁ କେସ୍ରେ ବିରୋଧ କରିବେ? କାହିଁକି ବିରୋଧ କରିବି? ଯୋଉଠି ବିରୋଧ କରିବା କଥା, ଓଡ଼ିଶା ସ୍ୱାର୍ଥ ଆସୁଛି, ସେ ଜାଗାରେ ବିରୋଧ କରାହେଇଥିଲା। ଆପଣ ଭାବନ୍ତୁ ନାହିଁ ଯେ ହାଇକମାଣ୍ଡ ଯାହା କହିବ ଆମେ କହିବା ପାଇଁ ବାଧ୍ୟ।
ହଁ
କିନ୍ତୁ କିଛି ଜିନିଷ
ବହୁତ ଜାଗାରେ ହୁଏ ସେଇଟା, ହାଇକମାଣ୍ଡଙ୍କ ଭୟରେ କହନ୍ତି ନାହିଁ।
କିଛି
ବର୍ତ୍ତମାନ କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ଗୋଟେ ସଜେସନ୍ ଦିଆଗଲା ଯେ ଆପଣ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ତେବେ ଓଡ଼ିଶା ପାଇଁ ଆପଣଙ୍କର କର୍ତ୍ତବ୍ୟ କ'ଣ? ମୋର ପ୍ରଶ୍ନ ଆପଣଙ୍କର ତିନି ଜଣ ହେଉଛନ୍ତି ଓଡ଼ିଶାର ପ୍ରମୁଖ ଦଳର ଛାମୁଆ ନେତା ଆଉ ଅତି ଜନପ୍ରିୟ ନେତା, ମୋର ବି ଅତି ଆପଣ ଆଦରଣୀୟ ନେତା। ଏ ଯେତେ ଉପସ୍ଥିତ ଅଛନ୍ତି ବୋଧେ ସମସ୍ତଙ୍କର ଆଦରଣୀୟ ନେତା ଥିବେ। କ୍ଷମା ଚାହୁଁଛି ଯଦି ଆପଣଙ୍କୁ ଖରାପ ହେଇପାରେ, କିନ୍ତୁ ଆପଣ କେହି ଗ୍ରହଣ କଲେନି ମୁଖ୍ୟମନ୍ତ୍ରୀତ୍ୱ ଗ୍ରହଣ କରିବା ପାଇଁ ବୋଲି ପଦଟାକୁ।
ହଁ, ନାଇଁ କୁହନ୍ତୁ। ହଁ
କନକ ନ୍ୟୁଜ୍ରୁ ଆପଣଙ୍କୁ ପ୍ରତିନିଧି ପଚାରିଲେ ଯେ ଆପଣ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ବା ସେ ସୁଯୋଗ ଯଦି ଆସେ ବା ଓଡ଼ିଶାବାସୀ ଯଦି ସେ ସୁଯୋଗ ଆପଣଙ୍କୁ ଦିଅନ୍ତି ତେବେ ଆପଣଙ୍କର କର୍ତ୍ତବ୍ୟ କ'ଣ?
ମତେ ଶୁଣନ୍ତୁ, ଶୁଣନ୍ତୁ, ମୁଁ ତିନିଟା କଥା କହିଲି।
ହଁ
ମୁଖ୍ୟମନ୍ତ୍ରୀ ହେବାର ମୋର ଯୋଗ୍ୟତା ନାହିଁ ବୋଲିକିରି ବି କହିଲି।
ସାର୍, କାହିଁ ଭାବନ୍ତି ଆପଣ ଯୋଗ୍ୟତା ନାହିଁ ବୋଲି?
ମୁଁ ହେବି ନାହିଁ। ମୋର ବୟସ ହେଲା 77।
ହଁ ଆଜ୍ଞା,
ମୋର ବୟସ ହେଲା 77।
ହଁ
ମୋର ଆଉ ନିର୍ବାଚନ ଲଢ଼ିବା ନାହିଁ। ନିର୍ବାଚନ ବେଳକୁ ମୁଁ ହେଇଥିବି 79। ମୋର ବ୍ୟକ୍ତିଗତ ମତ, 70 ବର୍ଷ ପରେ ଆଉ ଜନସେବା କରି ହୁଏ ନାହିଁ। ଏବଂ ଜଣେ ଯଦି ଲୋକପ୍ରତିନିଧି ହେବ, ଲୋକଙ୍କର ସେବା କରିବା ପାଇଁ ବାଧ୍ୟ। 77 ବର୍ଷରେ ଲୋକଙ୍କର ସେବା କରିବା କେତେ କଷ୍ଟ ଆପଣ ଅନୁଭବ କରିପାରନ୍ତି ଭବିଷ୍ୟତରେ। ମୁଁ ଅନୁଭବ କରୁଛି, ଅସମ୍ଭବ, ଅସମ୍ଭବ।
ମୁଁ ପଚାରୁଛି, ଗଣତନ୍ତ୍ରରେ ଲୋକମତ ହେଉଛି ସର୍ବଶ୍ରେଷ୍ଠ।
ହଁ
ଆପଣ ଏତେ ବିଜ୍ଞ ଲୋକ ଅଛନ୍ତି, ଆପଣ ଆଜାକେ ବାହାରେ ଅଛନ୍ତି କାହିଁକି?
ହଁ ହଁ
ସେଇଥିପାଇଁ ଓଡ଼ିଆରେ କୁହାଯାଏ, ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଦୁନିଆ ରଖନ୍ତା ନାହିଁ।
ହଁ, ସରିଲା ସରିଲା
ୟାର ଅର୍ଥ ଯଦି ଆପଣ ବୁଝିପାରିବେ ଭଲ ହେବ। ଦ୍ୱିତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀ କଥା ପଚାରିଲେ କ'ଣ କରିବ? ମୁଁ ତ ମନା କରିନି। ମୁଁ କହିଲି ମୁଁ କିଏ, ମୁଁ କାହିଁ ସ୍ୱପ୍ନ ଦେଖିବି? ଲୋକେ ଯାହା ଚାହିଁବେ ସର୍ବଶକ୍ତିମାନ ସେତେବେଳେ ଯାହା ହେବ। ଆଉ ମୁଁ ଯଦି ମୁଖ୍ୟମନ୍ତ୍ରୀ ହେବି, ମୁଁ ପଳାୟନପନ୍ଥୀ ହେବି ନାହିଁ। ମୁଁ ଭଲ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ସନ୍ତୁଷ୍ଟ କରିପାରିବି, ସେ ସାମର୍ଥ୍ୟ ମୋର ଅଛି। କିନ୍ତୁ ମୁଁ ବାହାସ୍ଫୋଟ ମାରିବି ନାହିଁ, ମୁଁ ହେବି ବୋଲି କହିବି ନାହିଁ। ହବା ଗଣତନ୍ତ୍ରରେ ଲୋକେ ଯାହା କରନ୍ତି ତାହା ହୁଏ। ତେଣୁ ଏସବୁ କଥାର ଯୁକ୍ତି ଏଠି ନୁହଁ।
ସାର୍।
ଆପଣମାନେ ଯେଉଁଥିପାଇଁ ଡାକିଛନ୍ତି, ଯେଉଁ ବିତର୍କଟି ହେଉଛି ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଆପଣ କ'ଣ ଭାବୁଛନ୍ତି ଓଡ଼ିଶାର ବିକଶିତ କେମିତି କରାଯାଇପାରିବ।
ହଁ
ତେଣୁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ କିଏ ଦେଖିବ? ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଲେ ମୁଖ୍ୟମନ୍ତ୍ରୀ ହେଇଯିବ? ସେଇଟା ପୁରା କହନ୍ତି ଦିବା ସ୍ୱପ୍ନ। କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି କେତେବେଳେ ଆପଣଙ୍କୁ ଲୋକମାନେ କରନ୍ତି, ଆପଣଙ୍କର ଚିନ୍ତା କ'ଣ, ଭାବନା କ'ଣ, ଓଡ଼ିଶାକୁ କିଭଳି ଭାବେ ଆଗକୁ ନେଇପାରିବେ ସେ ଭାବନା କ'ଣ କୁହନ୍ତୁ, ସେ କଥା କୁହାଯିବ। ସ୍ୱପ୍ନ କଥା କହିଲେ ସେ କହିବ ଦିବା ସ୍ୱପ୍ନ।
ହଁ,
ଆପଣଙ୍କ ମୁଖ୍ୟମନ୍ତ୍ରୀ କହିଥିଲେ ପିସି ବନ୍ଦ ହେବ ବୋଲି। ପିସିର କ'ଣ ଚେକ୍ରେ ଦିଆଯାଏ ନା ଆକାଉଣ୍ଟରେ ଦିଆଯାଏ? ଏବଂ ଗତ ଦଶହରାରେ ପିସି ବନ୍ଦ ହେଇଛି କି?
ଯେଉଁଦିନ ହେଲା ସେତେବେଳେ ମୁଁ ବିଧାନସଭାରେ କହିଥିଲି ପିସି କେବେ ବନ୍ଦ ହେଇପାରିବ ନାହିଁ।
କାହିଁ ସାର୍ ବନ୍ଦ ହେଇପାରିବନି?
ଏଇଥିପାଇଁ ହେବନି, ଆମ ଦେଶରେ ଆମ ରାଜ୍ୟରେ ରାଜା ଦରବାର ଶାସନ ଚାଲିଥିଲା। ବ୍ରିଟିଶ ସରକାର ଆସିଲା ପରେ ଅମଲାତନ୍ତ୍ର ସୃଷ୍ଟି ହେଲା, ବ୍ୟୁରୋକ୍ରାସି ହେଲା। ସରକାର ଯେତିକି କହିଲେ ଲୋକଙ୍କଠୁ ଖଜଣା ଆଦାୟ କରିବାକୁ, ଖଜଣା ଆଦାୟ ଯିଏ କରୁଥିଲେ ସେତିକି ଆଦାୟ କଲେ, ତାଠୁ ଆଉ ଦୁଇ ପଇସା ଆଦାୟ ନିଜ ପକେଟରେ ରଖିଲେ। ସେତେବେଳେ ଲୋକ ବିରୋଧ କରିପାରିଲେନି। ପରମ୍ପରା କରି ବ୍ରିଟିଶ ସରକାର କ'ଣ କଲେ ନା ଗାଁରେ ବସି ପିଣ୍ଡା ଉପରେ କଥାବାର୍ତ୍ତା କଲେ, ଆରେ ଯଦି କରିବ ଚାକିରି ତେବେ ଥିବ ଉପରି। ପୋଲିସ ଅତ୍ୟାଚାର ହେଲା, ବ୍ରିଟିଶ ପୋଲିସ ଅତ୍ୟାଚାର କଲା, ବଡ଼ ଲୋକଙ୍କୁ ସାହାଯ୍ୟ କଲା, ଗରିବଙ୍କୁ ଶୋଷଣ କଲା। ଲୋକ ପ୍ରତିବାଦ କ'ଣ କହିଲେ? ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଇଏ ଦୁଇଟା କଥା ପରିବର୍ତ୍ତିତ ହେଇଛି କି? କେତେ ସରକାର ଆସିଲେଣି, କିଏ କରିପାରିଲା କାହାକୁ? ତେଣୁ ତାକୁ ନିୟନ୍ତ୍ରଣ କରାଯାଇପାରେ, ରୋଧ କରାଯାଇପାରେ।
ତ ଆପଣଙ୍କ ସ୍ୱପ୍ନର ଓଡ଼ିଶାରେ ପିସି ରହିବ ଶ୍ରୀଯୁକ୍ତ ରାଉତ?
ହଁ,
ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଗୋଟେ ଆଇଡ଼ିଆଲ କଣ୍ଡିସନରେ, ଆପଣ ଭାବୁଛନ୍ତି ପିସି ରହିବାଟା ନିହାତି ଜରୁରୀ, ପିସିକୁ ବାଦ ଦେଇ ଓଡ଼ିଶାର ସମ୍ଭାବନା ଆଉ ସ୍ୱପ୍ନ ନାହିଁ?
ପୁଣି କହିଲେ ସେ ମୁଁ ଆପଣ ଯଦି କହନ୍ତେ ପଚାରନ୍ତେ ଆପଣ କ'ଣ ଭାବୁଛନ୍ତି, ମୁଁ କହନ୍ତି ସ୍ୱପ୍ନ କଥା କହିଲେ ମୂଳରୁ ମନା କରି ସ୍ୱପ୍ନ ଦେଖିଲେ ନିର୍ବୋଧ ହେବ।
ହଁ, ତ ଆପଣ ଭାବୁଛନ୍ତି ଆଗକୁ ପିସି ବିନା ଗୋଟିଏ ବ୍ୟବସ୍ଥା ତିଆରି କରିବାର କଥା ଚିନ୍ତା କରିବା ଭୁଲ?
କେଉଁଟା
ମୁଁ କହୁଛି ବିନା ପିସିରେ ବ୍ୟବସ୍ଥା ଚାଲିପାରିବନି, ଯାହା ଆପଣ କହୁଛନ୍ତି।
ମୁଁ କହୁଛି? ପିସି ଯେ ନେଉଛନ୍ତି ସେ ତ ପାଷାଣ୍ଡ, କିନ୍ତୁ ପିସି ଯେ ଯାଚିକିରି ନେଇ ଦେଉଛନ୍ତି ସେ କ'ଣ? ଖଣ୍ଡେ ବିଜୁ ମୋ ପକ୍କା ଘର ପାଇବୁ, 1,20,000 ଟଙ୍କା ମିଳିବ, ସେ 30,000 ଟଙ୍କା କିଳାପ ଦେଇଦେଲେ ତା ଦୋକାନୀ କହୁଛି ହଁ ବା ମୋର ତ ମୋଟେ ନଥିଲା ପଇସା, କ'ଣ ମୋର ଏ ଯେଉଁ ବାବୁ କରେଇଦେଲେ ସିଏ ନିଅନ୍ତୁ, ମୁଁ ତ 80,000 ଟଙ୍କା ପାଇଲି। ଇଏ ହେଉଛି ତାର ସନ୍ତୁଷ୍ଟି। ଭାରତୀୟ ଜନସାଧାରଣଙ୍କୁ ତାଙ୍କର ଦାୟିତ୍ୱ କ'ଣ, ତାଙ୍କର ରାଇଟ୍ କ'ଣ, ତାକୁ ଆଜି 70 ବର୍ଷ ଭିତରେ କିଏ ଶିଖେଇଛନ୍ତି?
ଓକେ ସାର୍, ଆପଣ ଲାଷ୍ଟ କମେଣ୍ଟ କହିଦେବେ।
ଆପଣ ଗଣମାଧ୍ୟମ ବାଲା କେତେ ଶିଖେଇଛନ୍ତି? ସେଠି ସାଧାରଣ ଲୋକ ଆଜି ଯାକେ ବୁଝିଲା କି ଗଣତନ୍ତ୍ର ତାର ଅଧିକାର କ'ଣ, ତାର ରାଇଟ୍ କ'ଣ, ତାକୁ ବୁଝେଇଛନ୍ତି? ପର ପଛରେ ଗୋଡ଼େଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ସେଇ ନିରନ୍ନ ସରଳ ଭାରତୀୟ ଲୋକମାନେ ଆଜି ପର୍ଯ୍ୟନ୍ତ ସେ ଅନ୍ଧାରରେ ରହିଛନ୍ତି।
Okay,
By the people, of the people, for the people, ୟାର ତାତ୍ତ୍ୱିକ ଅର୍ଥ କିଏ କାହାକୁ ଲୋକ ବୁଝେଇଲାଣି?
ଠିକ।
ଦାମବାବୁ କହୁଛନ୍ତି ଯେ ସିଏ ଓଡ଼ିଶା ପାଇଁ କିଛି ସ୍ୱପ୍ନ ଦେଖନ୍ତି ନାହିଁ, କିନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ କ'ଣ ସ୍ୱପ୍ନ ଦେଖନ୍ତି?
ହଁ,
ଆଚ୍ଛା, ଜଣେ ଲୋକ ସ୍ୱପ୍ନ ଯାହା ଦେଖିବ ତାକୁ ଆଉ ଜଣେ ଜାଣିବ କେମିତି?
ତଥାପି ଦଳୀୟ ବରିଷ୍ଠ ମନ୍ତ୍ରୀ ଭାବେ, କ୍ୟାବିନେଟ୍ ମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ କ'ଣ କ୍ୟାବିନେଟ୍ ମନ୍ତ୍ରୀ ବି ଜାଣିପାରିବେନି?
ନାଇଁ, ଆପଣ କ'ଣ
ତାହେଲେ ନବୀନ ବାବୁ ଏକା ସ୍ୱପ୍ନ ଦେଖିବେ, ଏକା ଚରିତାର୍ଥ କରିବେ?
ନାଇଁ,
ତାହା କ'ଣ ଗୋଟିଏ ବ୍ୟକ୍ତିଗତ ସ୍ୱପ୍ନ? କେବଳ ବ୍ୟକ୍ତିଗତ?
ଶଯ୍ୟା ଉପରେ ଶୋଇକିରି ପତ୍ନୀ ଯାହା ସ୍ୱପ୍ନ ଦେଖେ ସ୍ୱାମୀ କ'ଣ ତାକୁ ଜାଣିପାରିବ? କିଏ କ'ଣ ସ୍ୱପ୍ନ ଦେଖୁଛି ମୁଁ ଜାଣିନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଗୋଟେ ମିନିଟ୍ ମୋତେ ସମୟ ଦେବେ, ଦୟାକରି କିଛି ଭୁଲ ଭାବିବେନି।
ହଁ
ମହାତ୍ମା ଗାନ୍ଧୀ ଯେତେବେଳେ ଥିଲେ, ନେତୃତ୍ୱ ନେଉଥିଲେ, ସେ କଂଗ୍ରେସ ନିର୍ବାଚନ ହେଲା, ପଟ୍ଟାଭି ସୀତାରାମକୁ ପ୍ରାର୍ଥୀ କଲେ ମହାତ୍ମା ଗାନ୍ଧୀ।
ହଁ ହଁ,
ନେତାଜୀ ସୁଭାଷ ବୋଷ ବିଦ୍ରୋହୀ ହେଇକି ପ୍ରାର୍ଥୀ ହେଲେ। ମହାତ୍ମା ଗାନ୍ଧୀ ପ୍ରାର୍ଥୀ ହେଲେ, ନେତାଜୀ ସୁଭାଷ ବୋଷ ଜିତିଲେ। ତା ପରଦିନ ସକାଳୁ ଗାଧୋଇ ପାଧେଇ ଗଲେ, ଠାକୁର ଅନୁକୂଳ ଚନ୍ଦ୍ର ବସିଛନ୍ତି ମେଡ଼ିଟେସନରେ, ତାଙ୍କ ପାଖରେ ଯାଇ ବସିଲେ। ଠାକୁର ଅନୁକୂଳ ଯେତେ ଆଖି ଖୋଲିଲେ, ସୁଭାଷ କିଛି କହିନାହାନ୍ତି। ସେ କ'ଣ କହିଲେ? ଶ୍ରୀମାନ ସୁଭାଷ, ଯେକୌଣସି ପୁରୁଷର ଉତ୍ଥାନ ହେବାକୁ ହେଲେ ତାଙ୍କ ପଛରେ ଜଣେ ପ୍ରଜ୍ଞା ପୁରୁଷର ଆବଶ୍ୟକତା ଅଛି। ସୁଭାଷ ବୋଷ ଉଠିକି ଆସିଲେ। ସେଇଦିନ ସନ୍ଧ୍ୟାବେଳକୁ ଯାଇକରି ପଟ୍ଟାଭି ସୀତାରାମ ଇଏ କ'ଣ ଗାନ୍ଧୀଙ୍କ ପାଖରେ ତା ଇସ୍ତଫା ପତ୍ର ଦେଇଦେଲେ। ତା ମାନେ କ'ଣ ସେ ବୁଝିଲେ? କହିଲେ ପ୍ରଜ୍ଞା ପୁରୁଷ ବର୍ତ୍ତମାନ ସେଥିରେ କେବଳ ମହାତ୍ମା ଗାନ୍ଧୀ, ଆଉ କେହି ନୁହନ୍ତି। ସବୁ ଅହଙ୍କାର ଛାଡ଼ି ସେ ଇସ୍ତଫା ଦେଇଥିଲେ। ସେମିତି ଯେକୌଣସି ଲୋକ ତାର ନେତାକୁ ଯାହାକୁ ମାନିବ, ତାର ଆଦର୍ଶକୁ ନେଇକି ଚାଲିବ। ଏବଂ ମୁଁ ସେଇଭଳି ଜଣେ ଲୋକ। ମୋତେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଣିଥିଲେ, ଯାହା କହିଥିଲେ ମୁଁ ତାକୁ ହିଁ ମାନିଛି।
କିନ୍ତୁ ବିଜୁବାବୁ ବହୁ ସ୍ୱପ୍ନ ଦେଖୁଥିଲେ ଯାହାକୁ ସାକାର କରିବା ପାଇଁ ଆପଣ ଦଳ ଚାଲିଛି।
ମୁଁ ଭାରତବର୍ଷକୁ ଅଲଗା କରିଦେବି, ଦେଶକୁ ବିକାଶ କରେଇଦେବି, ଏକଥା ଏତେ ବି ଚିନ୍ତା ଦେଖିନାହିଁ।
ହଁ,
କିମ୍ବା ମୋର ମୁଖ୍ୟମନ୍ତ୍ରୀ ଏବେ କ'ଣ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ସ୍ୱପ୍ନ କେତେବେଳେ ଦେଖନ୍ତି ମୁଁ ଜାଣେ ନାହିଁ।
ଓକେ। ସେ ତ ବିଜୟ ମହାପାତ୍ରଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ଆଦର୍ଶଗତ ଭାବରେ ଯଦି ଚିନ୍ତା କରାଯାଏ, ଦାମବାବୁ ତ ସ୍ୱପ୍ନରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଭାବନା ଆଉ ଚିନ୍ତାଧାରାରେ କିଭଳି ହେବା ଦରକାର ଓଡ଼ିଶା ଆଗାମୀ 10 ବର୍ଷ ଭିତରେ,
ନାଇଁ, ପ୍ରଥମ କଥା
ଏବଂ ସେଥିରେ ପିସି ଥିବ କି ନାହିଁ, ସେଥିରେ ଇନଭେଷ୍ଟମେଣ୍ଟ ଥିବ କି ନାହିଁ, ସେଥିରେ ଆଉ କ'ଣ କ'ଣ ନୂଆ ନୂଆ କଥା ଥିବ ଯାହାକୁ ଓଡ଼ିଶାର ଲୋକ ଚିନ୍ତା କରିବେ, ଭାବିବେ ଯେ ଆମର ଲାଇଫଷ୍ଟାଇଲରେ ଉନ୍ନତି ଘଟୁଛି, ଆମ ଜୀବନ ଆଉ ଗୋଟେ ପର୍ଯ୍ୟାୟକୁ ଯାଉଛି।
ଶୁଣନ୍ତୁ ମନୋରଞ୍ଜନ ବାବୁ, ପ୍ରଥମେ ଯେଉଁଟା ଡକ୍ଟର ରାଉତ କହିଲେ ପିସି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇପାରିବନି, ମୁଁ ଟିକେ ଡକ୍ଟର ରାଉତଙ୍କର ସେ କଥାରେ ଏକମତ ନୁହେଁ। ପିସି ପ୍ରଥା ଯେ ଆଜି ଚାଲିଛି ତା ନୁହେଁ, ପିସି ପ୍ରଥା ବହୁତ ଦିନ ଧରି ଚାଲିଛି, କିନ୍ତୁ ଦେୟାର ଆର୍ ସର୍ଟନ୍ ସେକ୍ଟର୍ସ ଯେଉଁଠି ସରକାର ଚାହିଁଲେ ପିସି ବନ୍ଦ ହେଇପାରିବ, କିଛି କାର୍ଯ୍ୟକ୍ରମରେ ବନ୍ଦ ହେଇପାରିବନି, ସେଇଟା ସତ। କିନ୍ତୁ ବହୁତ ସେକ୍ଟରରେ ଯେଉଁଠି ସାଧାରଣ ଲୋକଟା ଆଫେକ୍ଟେଡ଼ ହେଇଯାଉଛି ସେଠି ପିସି ବନ୍ଦ ହେଇପାରିବ। ଯଦି ଆମେ କହିବା ନାହିଁ ପିସି ବନ୍ଦ ହେଇପାରିବନି, ତାହେଲେ ସେଟା ପିସି ଆହୁରି ବେଶୀ ଚାଲିବ। ତେଣୁ ସରକାରଙ୍କର ମନୋଭାବ ଏ ବାବଦରେ ଅତ୍ୟନ୍ତ ସ୍ପଷ୍ଟ ରହିବା ଦରକାର।
ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ମୋର ଯେଉଁ ଥିଲା ଯେ 10 ବର୍ଷର ଆଗକୁ ଆପଣ କେମିତି ଦେଖୁଛନ୍ତି ଓଡ଼ିଶାକୁ?
ଦ୍ୱିତୀୟ ପ୍ରଶ୍ନ ହେଉଛି, ଶୁଣନ୍ତୁ, ଆଗକୁ ଦେଖୁଛି ସରକାରଙ୍କର ଆଗ ଗୋଟେ ଯୋଜନା ବୋର୍ଡ଼ ଥିଲା, ଯୋଜନା ବୋର୍ଡ଼ କିଛି ଯୋଜନା ତିଆରି କରେ, ଜଳସେଚନ ପାଇଁ କ'ଣ ହେବ, କୃଷି ପାଇଁ କ'ଣ ହେବ, ଶିକ୍ଷା ପାଇଁ କ'ଣ ହେବ, ସ୍ୱାସ୍ଥ୍ୟ ପାଇଁ କ'ଣ ହେବ, ଯୋଜନା ଥାଏ। ମୋତେ କାହିଁ ଲାଗୁଛି ଏବେ କିଛି ଯୋଜନା ନାହିଁ, ଯୋଜନା ବିହୀନ ଭାବରେ ଆମେ ସମସ୍ତେ ଚାଲିଛୁ। ଅନ୍ଧାରକୁ ଆଗକୁ, ଅନ୍ଧାରରେ ଯେମିତି ଆଗକୁ ସମସ୍ତେ ମାଡ଼ି ଯାଆନ୍ତି ଯେ କ'ଣ ହେବ ଆମେ କେହି ଜାଣିନୁ, ଏମିତି ଏକ ଅବସ୍ଥା ଭିତରେ ଓଡ଼ିଶା ବର୍ତ୍ତମାନ ଗତି କରୁଛି। ସେ ହେଉଛି ଆମର ଦୁର୍ଭାଗ୍ୟ।
ତ 10 ବର୍ଷର ଓଡ଼ିଶାକୁ କେମିତି ଦେଖୁଛନ୍ତି?
ଆମର ଏଇ 10 ବର୍ଷ ପାଇଁ କ'ଣ ହେବ ଭବିଷ୍ୟତ କହିହେବନି, ଏବେଠୁ କହିବା ଅସମ୍ଭବ ଯେ ଆମେ ଏକ ଯୋଜନାକୁ ଆଧାର କରିକି ଆମେ ଆଗକୁ ଯାଉନୁ।
ହଁ ହଁ,
ଆମେ ଏକ ମାନେ ସର୍ଟ ଟର୍ମ ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ଆମେ ସମସ୍ତେ ଚାଲିଛୁ।
ଓକେ
ଯାହାଫଳରେ ଓଡ଼ିଶା ସରକାର ଯଦି ସେ ଯୋଜନା ତିଆରି ନ କରିପାରିବେ ତ ଓଡ଼ିଶାର ଭବିଷ୍ୟତ ବଂଶଧରମାନଙ୍କର ଚରମ କ୍ଷତି ହେବ। ଏ କଥା ମୁଁ ସ୍ପଷ୍ଟ ଭାବରେ ଆଜିଠୁ କହି ରଖିବା ପାଇଁ ଚାହେଁ।
ଓକେ, ଆପଣ ତ କହିବା ପାଇଁ ଚାହିଁବେନି, ଯଦି ଆପଣଙ୍କୁ ଗୋଟେ ସୁଯୋଗ ଦିଆଯାଏ ଏ 10 ବର୍ଷର କି ପ୍ରକାର ଯୋଜନା ଆପଣ ତିଆରି କରିବା ପାଇଁ ଚାହିଁବେ?
ନାଇଁ, ପ୍ରଥମ କଥା ହେଉଛି ଆଗ ଯୋଜନା ତିଆରି ହେବା ଦରକାର କୃଷି ଜଳସେଚନ ପାଇଁ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଏଠି ଯୋଜନାଟା ଜଳସେଚନ କୃଷି ପାଇଁ ତିଆରି ହେବା ଆବଶ୍ୟକ। ଆପଣ ଦେଖନ୍ତୁ, ଗୋଟେ ଦିନ ଥିଲା ଯେତେବେଳେ ଭାରତବର୍ଷର ସବୁ ଖବରକାଗଜ ଲେଖୁଥିଲେ କଳାହାଣ୍ଡିର ଚିତ୍ର, କଳାହାଣ୍ଡିର ଦାରିଦ୍ର୍ୟ ସାରା ଭାରତବର୍ଷରେ ଚର୍ଚ୍ଚା ହେଉଥିଲା, ସେତେବେଳେ ଆମେ ବିରୋଧୀ ଦଳରେ ଥିଲୁ। କଳାହାଣ୍ଡିର ଚର୍ଚ୍ଚା କିନ୍ତୁ ଆଜି ହେଉନି। ଯେ ଗୋଟାଏ ସମୟରେ ଯେ କେବଳ ଏଇଟା ସମ୍ଭବ ହେଇଛି ତା ନୁହେଁ, ଏଥିରେ ଆମେ କିଛି ସମୟ ସରକାର ଥିଲୁ, କଂଗ୍ରେସ ଦଳ ବି କିଛି ସମୟ ସରକାର ଥିଲା, କିନ୍ତୁ କଳାହାଣ୍ଡିର ଚିତ୍ର ଆଜି ବଦଳିଛି, ସେଟା ସତ୍ୟ। କାହିଁକିନା ସେଠି ଏକ ଯୋଜନା ଭିତ୍ତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ମଧ୍ୟ ଓଡ଼ିଶାର ବହୁ ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ସେଇଭଳି ଯୋଜନା ଭିତ୍ତିକ କାର୍ଯ୍ୟକ୍ରମ ସରକାର ହାତକୁ ନେବା ଦରକାର।
ଓକେ, ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କର ଲାଷ୍ଟ କମେଣ୍ଟ କାର୍ଯ୍ୟକ୍ରମରେ ଜାଣିବା ପାଇଁ ଚାହିଁବି, ଆଗାମୀ 10 ବର୍ଷର ଓଡ଼ିଶାକୁ ଆପଣ କିଭଳି ଦେଖିବା ପାଇଁ ଚାହୁଁଛନ୍ତି, ବା ଯଦି ଆପଣଙ୍କୁ ସୁଯୋଗ ଦିଆଯାଏ ଆଗାମୀ 10 ବର୍ଷର ଓଡ଼ିଶାକୁ ଆପଣ କିଭଳି କରିବେ ବୋଲି ଭାବୁଛନ୍ତି ବା ଚିନ୍ତା କରୁଛନ୍ତି?
ପ୍ରଥମରେ ଦାମବାବୁଙ୍କୁ ମୁଁ ଗୋଟେ ଉତ୍ତର ଦେବା ପାଇଁ ଚାହୁଁଛି। MMRD act ଆଉ ଥରେ ଟିକେ ପରୀକ୍ଷା କରନ୍ତୁ। ମୁଁ ବି ପରୀକ୍ଷା କରିବି, ମୋର ବି ଭୁଲ ହେଇପାରେ, କିନ୍ତୁ ମୁଁ ଜଣେ ଓକିଲ ହିସାବରେ ଯାହା ଆଇନ ପଢ଼ିଛି, ଇଣ୍ଟରପ୍ରିଟ୍ କରିଛି, ଓଡ଼ିଶା ହାଇକୋର୍ଟରେ ସେ ସମ୍ପର୍କରେ ମୁଁ ଆର୍ଗୁମେଣ୍ଟ ମଧ୍ୟ କରିଛି, ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଓଡ଼ିଶା ସରକାର ଯେଉଁ ଖଣି ଖଦାନ ନିଜେ ଚଳାଇବା ପାଇଁ ଚାହିଁବ, ରିଜର୍ଭ ରଖିପାରିବ, ସେଇଟା କେନ୍ଦ୍ର ସରକାରକୁ ସୁପାରିଶ କରିବାର ଦରକାର ନାହିଁ କିମ୍ବା କେନ୍ଦ୍ର ସରକାର ତା ଉପରେ ହସ୍ତକ୍ଷେପ କରିପାରିବ ନାହିଁ। କାହିଁକି? ଖଣିଜ ପଦାର୍ଥ ହେଉଛି ରାଜ୍ୟର ସମ୍ପତ୍ତି, ଦେଶର ସମ୍ପତ୍ତି ନୁହେଁ।
କିନ୍ତୁ ଅକ୍ସନ୍ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି।
ଅଛି, that is a procedure.
ହଁ
ଯେଉଁ ପ୍ରୋସିଜିଓର ଚେଞ୍ଜ କଲେ, ଆପଣ ଯଦି ଚାହୁଁଛନ୍ତି ଖାଲି ସେଇ ବିଷୟରେ ଆପଣଙ୍କର ଟିଭି ଯଦି ଆଲୋଚନା କରେ, ବହି ନେଇକରି ପାଠ ପଢ଼େଇଲେ ସାରା ଓଡ଼ିଶାବାସୀ ଜାଣିବେ।
ହଁ,
ମୁଁ ହଁ କହିବି, ଆଉ ଜଣେ ନାଇଁ କହିବେ। ମୁଁ ତ ସେଥିପାଇଁ କହିଲି, ମୁଁ ଯଦି ଭୁଲ ଆଉ ଥରେ ପଢ଼ିବି ବୋଲି।
ଓକେ
କିନ୍ତୁ ମୁଁ ଯେତିକି ପଢ଼ିଛି ସେଇଟା ହେଉଛି ମୋର ଓପିନିଅନ।
ଓକେ, ଓପିନିଅନ୍।
ଏବଂ ଆପଣ ଯେଉଁ କହୁଛନ୍ତି ଭବିଷ୍ୟତରେ କ'ଣ କରିବା ପାଇଁ ଚାହିଁବେ,
ହଁ ହଁ, 10 ବର୍ଷର ଓଡ଼ିଶା ଆଗକୁ।
10 ବର୍ଷର ଓଡ଼ିଶା, ପ୍ରଥମରେ ମୁଁ ଯେଉଁଟା କହିଲି ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ପରବର୍ତ୍ତୀ ସମୟରେ କହିବି ବହୁ ଗାଁ ଅଛି, ବିଶେଷ କରି କେବିକେ ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ, ଯେଉଁଠି ପିଇବା ପାଣି ମିଳେ ନାହିଁ କିମ୍ବା ଗାଧୋଇବା ପାଣି ବର୍ଷରେ 3 ମାସ 4 ମାସ ମିଳେ ନାହିଁ। ପାଣି ବିନା ଲୋକେ ବଞ୍ଚୁଛନ୍ତି କେମିତି, ଏଇଟା ଆପଣମାନେ କି ଚିନ୍ତା କଲେଣି? ଏବଂ ବାରମ୍ବାର ବିଧାନସଭାରେ କହିଲେ ମଧ୍ୟ ତାର କୌଣସି ଲାଭ ହେଉନାହିଁ। ଅତଏବ ପାଣିର ବ୍ୟବସ୍ଥା ନିତାନ୍ତ ଦରକାର, ଯାହାଦ୍ୱାରା ଲୋକ ରୋଗମୁକ୍ତ ହୋଇପାରିବେ, ବଞ୍ଚିକରି ରହିପାରିବେ। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାରେ ଜଳସେଚନ ଗୁଡ଼ାଏ ନଈ ନାଳ ଅଛି, ସବୁକୁ ଯଦି ବାନ୍ଧି ଦିଆଯାଏ ପାଣି ରଖାଯାଏ, ତାହେଲେ ବହୁତ ଅଞ୍ଚଳ ଜଳସେଚିତ ହେଇପାରିବ। ମୋ ଜିଲ୍ଲା ବଲାଙ୍ଗୀର ଜିଲ୍ଲା ମାତ୍ର 3% ଜଳସେଚିତ ଆଜି ବି 70 ବର୍ଷ ପରେ। କେମିତି ଅବସ୍ଥା ହେଉଥିବ? ବର୍ଷା ଏଇ ବର୍ଷ ବି ବର୍ଷା ସବୁଥିରୁ କମ୍ ସେଇ ଜିଲ୍ଲାରେ, ଲୋକେ ବଞ୍ଚୁଥିବେ କେମିତି? ଅତଏବ ଚାଷୀର ବିକାଶ ପାଇଁ ଯେମିତି କହିଲେ ବିଜୟ ବାବୁ କଳାହାଣ୍ଡି କଥା, ବଲାଙ୍ଗୀରରେ ବି କିମ୍ବା ଅନ୍ୟାନ୍ୟ ଅଞ୍ଚଳରେ, ପଦମପୁରରେ ହେଲା କିମ୍ବା ଆପଣଙ୍କର ସୋନପୁରର ଯେଉଁଟା ଅନଇରିଗେଟେଡ୍ ଏରିଆ ଅଛି, ସୁନ୍ଦରଗଡ଼ ଜିଲ୍ଲା ହେଲା, ଝାରସୁଗୁଡ଼ା ଜିଲ୍ଲା ହେଲା, ଏଗୁଡ଼ାକରେ ଜଳସେଚନର ବ୍ୟବସ୍ଥା ନାହିଁ।
ଓକେ,
ଅତଏବ ଜଳସେଚନର ବିକାଶ କଲେ କୃଷି ଆଉ କୃଷକର ବିକାଶ ହେଇପାରିବ। ଦାମବାବୁ ଯେଉଁ କହୁଥିଲେ ଆଗରୁ କେତେ ପ୍ରକାର ଚାଉଳ ବିଦେଶୀ ରପ୍ତାନୀ ହେଉଥିଲା, ସେ ଇତିହାସର ଜ୍ଞାନ ମୋର ନାହିଁ। ସେ ଦିଗରେ ବେଶୀ ଜ୍ଞାନୀ, ଚଷା ଲୋକ, ମୁଁ ବ୍ରାହ୍ମଣ ଲୋକ। ଅତଏବ ସେଇଟା କ'ଣ ହେଉଥିଲା କେଜାଣେ, ସେ ଇତିହାସରେ ମୁଁ ପଢ଼ିଛି ଯେ ବଲାଙ୍ଗୀର ଜିଲ୍ଲାରେ ଦୁଇଟା ବିଶ୍ୱବିଦ୍ୟାଳୟ ଥିଲା, ଗୋଟେ ରାଣୀପୁର ଝରିଆଲ ଆଉ ଗୋଟେ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼ ହରିଶଙ୍କର ନରସିଂହନାଥ, ଯେଉଁଠିକୁ ବିଦେଶରୁ ଲୋକ ପାଠ ପଢ଼ି ଆସୁଥିଲେ। କିନ୍ତୁ ଆଜି ସେଠି ଲୋକ ମୂର୍ଖ। 10 ଦୁଣେ 22। ଗୋଟେ ସ୍କୁଲରେ ପଚାରିଲି ପିଲାଙ୍କୁ 10 ଦୁଣେ କେତେ, ସେ କହିଲେ 22। ଯେଉଁମାନେ କଲେଜରେ ଫାର୍ଷ୍ଟ ଇୟର ଆଡ଼ମିସନ୍ ନେଉଛନ୍ତି ସେ ତାଙ୍କର ନାଁ ପୁରା ଲେଖିପାରୁନାହାନ୍ତି। ଏଇଟା ଜଣେ ପ୍ରଫେସର ଗୋଟେ ମିଟିଂରେ ମୁଁ ଉପସ୍ଥିତ ଥିଲି କହୁଥିଲେ। ତ ଏ ଅବସ୍ଥାରେ ଆମେ ଯଦି କହିବା ଯେ ନାଇଁ ଚାଉଳ ରପ୍ତାନୀ ହେଉଥିଲା ଅତଏବ ସେଠି ଆଉ ଜଳସେଚନ ଦରକାର ନାହିଁ, ତାହେଲେ ତ ମାରାତ୍ମକ ହେଇଯିବ।
ବିଧାୟକମାନଙ୍କ ଦରମା ଭତ୍ତା ଯୋଉ ବଢିଲା, ତାକୁ ଆପଣ ବିରୋଧୀ ଦଳ ହିସାବରେ ବିରୋଧ କଲେ କି?
ଶୁଣନ୍ତୁ କହୁଛି ମୁଁ, 1997 ସାଲରେ ଯେତେବେଳେ ବିଧାୟକମାନଙ୍କର ଦରମା ବୃଦ୍ଧି ହେଲା, 147 ମେମ୍ବରରୁ ନରସିଂହ ମିଶ୍ର କେବଳ ଜଣେ ଲୋକ ବିରୋଧ କରିଥିଲା। ଏବଂ ଯେତେବେଳେ ପ୍ରଶ୍ନ କରାଗଲା ଏ ଯେଉଁ ବର୍ଦ୍ଧିତ ଦରମା ଆପଣ ନେବେ କି ନା ନାହିଁ, ମୁଁ ମନା କରିଥିଲି, ନେଇନଥିଲି। ଆପଣମାନେ ତ କେହି ମୋତେ ପ୍ରଶଂସା କରିନଥିଲେ, ଆଜି ବି ମନେ ରଖିନାହାନ୍ତି। ମୁଁ କ'ଣ ବୋଲି ଭାବିବି? ମୁଁ ଭାବିବି ଏ ବୃଦ୍ଧି ବୋଧେ ଠିକ୍ ଥିଲା, ମୁଁ ଭୁଲ ଥିଲି। ମୁଁ ଏକଲା ଯାଇଥିଲି ଗଭର୍ଣ୍ଣର ପାଖକୁ ଏସେଣ୍ଟ ନ ଦେବା ପାଇଁ। ଟିକେ ପ୍ରୋସିଡ଼ିଂ ଦେଖନ୍ତୁ ସେଇଠି। ଆଜି କହୁଛନ୍ତି ଆପଣ କାହିଁକି ବିରୋଧ କଲେ ନାହିଁ? ମୋତେ କୁହାଗଲା ବିଧାୟକମାନଙ୍କ ଦ୍ୱାରା ଆପଣ ଚୁପ୍ ରୁହନ୍ତୁ। ମୁଁ ଚୁପ୍ ଏଇଥର ନୁହେଁ, ଗଲାଥର ବି ତା ଆଗଥର ବି ଚୁପ୍ ରହିଛି।
ତ ବିଧାୟକମାନେ କହିଲେ କ'ଣ ସାର୍ ଆପଣ ଚୁପ୍ ହେଇଯିବେ?
କିନ୍ତୁ ଆରେ ଯେତେବେଳେ ବିରୋଧ କଲି ସେତେବେଳେ ତ ଓଡ଼ିଶାର ଜନସାଧାରଣ ଜଣେ ବି ମୁହଁ ଖୋଲିଲେ ନାହିଁ।
ତ ଆପଣ କ'ଣ ପ୍ରଶଂସା ପାଇବା ପାଇଁ ବିରୋଧ କରୁଥିଲେ?
ପ୍ରଶଂସା କାହିଁକି, ସମର୍ଥନ ଦରକାର ନାହିଁ?
ଆପଣଙ୍କର ବ୍ୟକ୍ତିଗତ ଫିଲୋସଫି ହେଉଛି ବିରୋଧ କରିବା, ଆପଣ ଗୋଟେ ନୀତିରେ ବିଶ୍ୱାସ କରନ୍ତି।
No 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 no,
ତ କିଏ ପ୍ରଶଂସା କଲା କିଏ ନିନ୍ଦା କଲା ସେଥିପାଇଁ ଆପଣଙ୍କ ମତ ପରିବର୍ତ୍ତନ କରିଦେବେ?
ଆପଣ ପ୍ରଶଂସା ନା ଆଉ କାହିଁ ଯାଉଛନ୍ତି, ସମର୍ଥନ କୁହନ୍ତୁ।
ହଁ, ସମର୍ଥନ କାହାର?
ଯେତେବେଳେ ଗଣତନ୍ତ୍ରରେ ଜନସାଧାରଣ ଯେତେବେଳେ ସମର୍ଥନ କରନ୍ତି ନାହିଁ, ତାର ଅର୍ଥ କ'ଣ?
ହଁ, ତ ଆପଣ କ'ଣ ବିଧାୟକମାନଙ୍କର ଯଦି କିଛି ସମର୍ଥନ ମିଳିଥାନ୍ତା ତାହେଲେ କହିଥାନ୍ତେ ଲୋକ ସମର୍ଥନ କରୁଛନ୍ତି ବୋଲି? ତ ଆପଣଙ୍କର ବ୍ୟକ୍ତିଗତ ଫିଲୋସଫି ହେଉଛି ଏଭଳି ବର୍ଦ୍ଧିତ ଦରମାକୁ ଆପଣ ବିରୋଧ କରିବେ, ତ ଲୋକ ହଁ,
ନିଶ୍ଚିତ ଭାବରେ ମୁଁ ବିରୋଧ କରିଥିଲି, କିନ୍ତୁ ଦେଖିଲି ଯେତେବେଳେ ବିରୋଧ କରିବାର ସମର୍ଥନ ମିଳୁନାହିଁ, ସେ ସମୟରେ ମୁଁ ଚୁପ୍ ରହିଲି।
ଓକେ
ଆପଣମାନେ ପସନ୍ଦ କରିପାରନ୍ତି ନା ପସନ୍ଦ କରିପାରନ୍ତି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରାଉତ, ଆପଣଙ୍କର ଆଗାମୀ 10 ବର୍ଷର ଓଡ଼ିଶାକୁ ଆପଣ କେମିତି
ବିଜୟ ବାବୁ।
ନାଇଁ, ସବୁ କଥାକୁ ଟିକେ ତାତ୍ତ୍ୱିକ ଭାବରେ ଆଲୋଚନା କରିବା କଥା।
ଦେଖୁଛନ୍ତି?
ବିଧାନସଭାରେ ଗୋଟେ ଆମିନିଟିଜ୍ କମିଟି ଅଛି, ସବୁ ଦଳର ପ୍ରତିନିଧି ଥାଆନ୍ତି। ସେ ବେତନ ବୃଦ୍ଧି କରିବା ପାଇଁ ସୁପାରିଶ କରିଥିଲେ। ନରସିଂହକୁ ତାଙ୍କ ଦଳର ମେମ୍ବର ଯେଉଁମାନେ ଅଛି ବିରୋଧ କଲେନି ଆମିନିଟିଜ୍ କମିଟିରେ। ଏକ। ଦୁଇ ନମ୍ବର କଥା ହେଉଛି, ମନ୍ତ୍ରୀ ବିଧାୟକମାନଙ୍କର ଦରମା ମାସକୁ ବଢ଼ିଛି 35ରୁ 37 ଟଙ୍କା। ଏ ଯେଉଁ ସରକାରୀ କର୍ମଚାରୀମାନେ ଦୁଇଗୁଣ 7,000 କୋଟି ଟଙ୍କା ନେଲେ ସେଥିପାଇଁ ବାଧୁ ନାହିଁ। ଏ ବିଧାୟକମାନେ କେଉଁଠି 35 ଟଙ୍କା 37 ଟଙ୍କା ନେଇଛନ୍ତି, ଦେଶ ଭାସି ପଡ଼ିଲା। ଇଏ କେଉଁ ଭଳିଆ ଯୁକ୍ତି ଏସବୁ? ସରକାରୀ କର୍ମଚାରୀ ନିଷ୍ଠାର ସହିତ କାମ କରୁଛନ୍ତି ନାଇଁ। ସରକାର କହିବେ ପିସି ବନ୍ଦ କର, ଆଉ ଆପଣମାନେ ବନ୍ଦ କରିବେନି, ପିସି ଦେବେ, ପୁଣି ତାଙ୍କ ଦରମା ବଢ଼େଇବେ, ସପ୍ତମ ପେ କମିଶନ କରିବେ, ସବୁ ସେତେ କଲାବେଳକୁ ଆନନ୍ଦ। କେବଳ MLA ବିଧାୟକମାନେ ମରି ପଡ଼ି ଖଟୁଛନ୍ତି, ଆଡ଼େ କହୁଛନ୍ତି ଉପରି ଖାଉଛନ୍ତି। ଯଦି ଉପରି ନ ଖାଇବେ ତାଙ୍କର ସେ 58 ଟଙ୍କା 1000 ଟଙ୍କାରେ କେହି ଚଳିବେ?
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ଡକ୍ଟର ଦାମୋଦର ରାଉତଙ୍କୁ ବହୁତ ଧନ୍ୟବାଦ।